ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ମା, ଭଉଣୀ, ଓଡ଼ିଶାର ଭାଇମାନଙ୍କୁ ପୂର୍ବ ଭଳି ମୁଁ ମୋ ସାଙ୍ଗରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଦେଖିବାକୁ ଅନୁରୋଧ କରୁଛି ଏବଂ ସେମାନଙ୍କର ସହ ମିଶି ଏ ଜାତି ପ୍ରତି, ଏ ସଂସ୍କୃତି ପ୍ରତି ଏ ବିଷୟ ଗୁଡ଼ିକର କ'ଣ ଅବଦାନ ଅଛି, ତା ମଧ୍ୟ ଆମେ ମିଶିକି ଅନୁଧ୍ୟାନ କରିବା ଏବଂ ଏହାକୁ ଉପଭୋଗ କରିବା। ଏହି ବିଷୟ ନେଇକରି ଆଜି ଅଛି କୀରତାର୍ଜୁନିୟମ୍। ଲେଖିଛନ୍ତି ସଂସ୍କୃତ କାବ୍ୟ, ଭାରବୀ ଲେଖିଛନ୍ତି। ପଦଲାଳିତ୍ୟ ଯୋଗୁଁ ତାଙ୍କର ସବୁ ସୁନାମ ରହିଛି। ଆଜି ଅଛନ୍ତି ଆମର ଦୁଇ ଅଭିଜ୍ଞ ପାଲା ଗାୟକ। ଜଣେ ହେଉଛନ୍ତି ରାମଚନ୍ଦ୍ର କର, ଗାୟକ ଦକ୍ଷିଣ କେଶରୀ।
ଆଜ୍ଞା ନମସ୍କାର।
ତାଙ୍କର ପିତା ହେଉଛନ୍ତି ଲୋକନାଥ କର, ଗଞ୍ଜାମ ଏବଂ ପୁରୀର ସୀମାନ୍ତ ଅଞ୍ଚଳ। ତାଙ୍କର ମୂର୍ତ୍ତି ମଧ୍ୟ ତାଙ୍କର ଯେଉଁମାନେ ଶିଷ୍ୟ ଏବଂ ଯେଉଁମାନେ ଅନୁରାଗୀମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଆଉ ଜଣେ ହେଉଛନ୍ତି ଗାୟକ ଭାସ୍କର ନିରଞ୍ଜନ ବାହିନୀପତି।
ଆଜ୍ଞା ନମସ୍କାର।
ତାଙ୍କ ପିତା ମଧ୍ୟ ଜଣେ ସ୍ୱନାମଧନ୍ୟ ଗାୟକ ମାର୍କଣ୍ଡେୟ ବାହିନୀପତି। ଏ ଦୁଇ ଜଣଙ୍କ ସହିତ ମୋର ପରିଚିତ ଅଛି। ଏମାନଙ୍କର ପୂର୍ବସୂରୀ ପିତା ତଥା ଗୁରୁ ଏମାନେ ଓଡ଼ିଶାର ପାଲା ଜଗତରେ ଗୋଟିଏ ଗୋଟିଏ ନକ୍ଷତ୍ର ସ୍ୱରୂପ ଥିଲେ। ସେ ଯେଉଁ ପାରମ୍ପରିକ ପାଲା କେମିତି ବଞ୍ଚି ରହୁ, ତାଙ୍କର ପୁତ୍ରମାନେ ତ ରଖିବେ, ତାଙ୍କର ଶିଷ୍ୟମାନେ ମଧ୍ୟ କିଛି କିଛି ରଖିଛନ୍ତି ଏବଂ ଆମେ ଆଶା କରିବା ଏଇ ଶିଷ୍ୟମାନେ ଏଇ ପାଲାର ପରମ୍ପରାଟାକୁ ଯେତେବେଳେ ସଂସ୍କୃତ ରହିବ, ଦର୍ଶନ ରହିବ, ଭାବ ରହିବ, ନୃତ୍ୟ ରହିବ, ଅଭିନୟ ରହିବ, ଗୀତ ରହିବ, ଇଏ ସବୁର ସମ୍ମିଶ୍ରଣରେ ଏକ ସୁନ୍ଦର ଜଗନ୍ନାଥ ଖେଚେଡ଼ି ତିଆରି ହେବ, ଯାହାକୁ ପାଇଲେ ସମସ୍ତେ ଆନନ୍ଦିତ ହେବେ। ସେଇ ଆଶା ନେଇକି ଆମେ କରୁଛେ। ତେଣୁ ଅଳମ ବିସ୍ତରେଣ ରାମଚନ୍ଦ୍ର କର, ପୁରୁଣା ଗାୟକ, କୀରତାର୍ଜୁନିୟମର ବିଷୟବସ୍ତୁ ସେ ପ୍ରଥମେ ପରିବେଷଣ କରିବେ, ପରେ ଆସିବେ ନିରଞ୍ଜନ ବାହିନୀପତି।
ଜଗନ୍ନାଥ ସ୍ୱାମୀ କି ବୋଲ ଶ୍ରୀ ଶ୍ରୀ ସତ୍ୟନାରାୟଣ ତୀର୍ଥେ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱବନ୍ଦିନୀ ଜଗଜ୍ଜନନୀ ସଙ୍କଟ ବାସିନୀ ସଙ୍କଟ ମୋଚନୀ ମା ଭଗବତୀ ତୀର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବିଘ୍ନର ସକଳ ବିଘ୍ନ ନିବାରଣ କରନ୍ତୁ ବୋଲ ସର୍ବେ ଆହୁରି ଏକ ବାର ହରି ହରି। ଶ୍ରୀ ପରମାର୍ଚନୀୟ ପରମ ବ୍ରହ୍ମ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଜି ଆମର ପ୍ରାର୍ଥନା ଚ୍ୟାନେଲ ସମଗ୍ର ବିଶ୍ୱବାସୀ ଯାହାକୁ ଅନୁଭବ କରୁଛନ୍ତି, ପୁରାଣର ତଥ୍ୟ ଗୁଡ଼ିକ ପ୍ରତ୍ୟେକଙ୍କ ହୃଦୟରେ ଛାପି ହୋଇଯାଉଛି। ଆଜି ମୁଁ ସେ ପ୍ରଭୁଙ୍କ ନିକଟରେ ସର୍ବାଦୌ ପ୍ରଣାମ ଜଣାଉଛି। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଅଫିସରମାନଙ୍କର, ଏ ଅନୁଷ୍ଠାନର ପ୍ରଭୁ ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାର। ବିଶ୍ୱବାସୀଙ୍କ ପାଇଁ ଗୋଟିଏ ପଦ କହି ଆଜିର କଥାବସ୍ତୁକୁ ଆମେ ଆରମ୍ଭ କରିବା।
ଭଲ କଥା।
ଲେଖିଲେ, ତ୍ରୈଲୋକ୍ୟ ମୌଳି ମୁକୁଟାର୍ଚିତ ନୀଳ ରତ୍ନ ପଦ୍ମାଳୟା ବଦନ ତାମର ସଦ୍ବିରେଫ ଦୈତ୍ୟାଙ୍ଗନା ନୟନ ତୁୟ ନିପାତ ଧୂମ୍ର କୃଷ୍ଣಂ ସଦେବ ମନସା ପରିଚିନ୍ତୟାମି। ତ୍ରୈଲୋକ୍ୟ ମୌଳି ମୁକୁଟାର୍ଚିତ ନୀଳରତ୍ନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ମସ୍ତକରେ ଯେଉଁ ମୁକୁଟ ଲାଗିଛି, ସେ ମୁକୁଟର ମଧ୍ୟ ଭାଗରେ ଯେଉଁ ନୀଳରତ୍ନ ଜାଜୁଲ୍ୟମାନ ହେଉଛନ୍ତି, ସେ କିପରି?
ସେ କେମିତି?
ପଦ୍ମାଳୟା ବଦନ ତାମର ସଦ୍ବିରେଫ।
ଏଇଟା କଣ?
ବିଶ୍ୱବନ୍ଦିନୀ ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କର ମୁଖାରବିନ୍ଦରୁ ମଧୁପାନ କରିବାରେ ଅରବିନ୍ଦ ସଦୃଶ ଅଟନ୍ତି ଯେ, ନା ସେ କିଏ?
ସିଏ କିଏ?
ଦୈତ୍ୟାଙ୍ଗନା ନୟନ ତୁୟ ନିପାତ ଧୂମ୍ର, ଦୈତ୍ୟମାନଙ୍କୁ ବିନାଶ କରି ଦୈତୁଣୀ ମାନଙ୍କ ନୟନରୁ ଲୋତକ ଝରେଇବାରେ ଧୂମ୍ର ସଦୃଶ ଅଟନ୍ତି ଯିଏ, ନା ସେ କେ?
ଧୂମ୍ର।
ସେ ପୁଣି କିଏ?
କୃଷ୍ଣଂ ସଦେବ ମନସା ପରିଚିନ୍ତୟାମି।
ୟାମି।
ସେଇ ପରମ ବ୍ରହ୍ମ ଜଗତ ବ୍ୟାପକ ଜଗତ କର୍ତ୍ତା ଭଗବାନ କୃଷ୍ଣଚନ୍ଦ୍ର ଆଜିର ଏହି ପବିତ୍ର ତିଥିରେ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରି ମଙ୍ଗଳ କୁସୁମ ବର୍ଷା କରନ୍ତୁ।
ବାବା।
ବୋଲ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ତେବେ କଥାବସ୍ତୁ ଆରମ୍ଭ କରିବା। ଚୁମ୍ବକୀୟ ସମୟ, ସମୟ ଆମେ ନବା ନାହିଁ।
ଆଜ୍ଞା। ନାଇଁ।
ପଦୁଟିଏ ମୁଁ କହିବି।
ହଉ, କହୁନାହାନ୍ତି।
ଆଁ?
କହନ୍ତୁ ପଦେ।
ଭାରବୀଙ୍କର ଲେଖା କୀରାତାର୍ଜୁନିୟମ୍ ନାଟକ।
ଆଚ୍ଛା, ଏଥିରେ କଣ ଅଛି?
ପରେ ମହାକାବ୍ୟ କୀରାତାର୍ଜୁନିୟମ୍।
ମହାକାବ୍ୟ।
ଛଅଟି କାବ୍ୟ ଚାଲିଥିଲା ପୁରୁଣା ଯୁଗରେ ପାଲା ରାଜ୍ୟ ଭିତରେ।
ଛଅଟା।
ଛଅଟି ମାତ୍ର କାବ୍ୟ ଚାଲିଥିଲା।
ଆଜ୍ଞା ଆଜ୍ଞା କଣ?
ସେ ଛଅଟି କାବ୍ୟ ପ୍ରଥମେ ଦେଖନ୍ତୁ ଆପଣମାନଙ୍କର ନୈଷଧ, କୁମାର ସମ୍ଭବ, ଭଟ୍ଟି, ଭାରବୀ, ମାଘ, ରଘୁବଂଶ।
ନୈଷଧ। ଭଟ୍ଟି, ଭାରବୀ, ମାଘ, ମାଘ।
ଏଇ ରଘୁବଂଶ, ଏଇ ହେଲେ ଛଅଟି କାବ୍ୟ ଯେ ପୁରୁଣା ପୁରୁଣା ଯୁଗରେ ଆମର ପୂର୍ବସୂରୀ ମାନେ ତାକୁ ପରିଚର୍ଚ୍ଚା କରୁଥିଲେ, ପରିବେଷଣ କରୁଥିଲେ ଜନାର୍ଦ୍ଦନ ଲୋକଙ୍କ ଆଗରେ।
ବାବା।
ପରେ ଆଜି ସେଇ କାବ୍ୟ ଭିତରୁ, ସେଇ ପୁରୁଣା କଥାରୁ ଗୋଟିଏ କଥା ଆମେ ଆରମ୍ଭ କରିବା।
ଆଜ୍ଞା, କୋଉ ଗୋଟିକ କଥା?
ହେ ଭାରବୀଏ ସୁକାବ୍ୟ ପ୍ରଭା,
ହେ ଭାରବୀଏ ସୁକାବ୍ୟ ପ୍ରଭା,
ହେ ଭାରବୀଏ ସୁକାବ୍ୟ ପ୍ରଭା,
ଭାରବୀଏ ସୁକାବ୍ୟ ପ୍ରଭା,
ଭାବୁକ ହୃଦୟର ଏ ରତନ ଆଭା,
ଭଲା ହେ ରତନ ଆଭା, ହେ ଭାରବୀଏ ସୁକାବ୍ୟ ପ୍ରଭା, ହେ ଭାରବୀଏ ସୁକାବ୍ୟ ପ୍ରଭା।
ପରେ ଭାରବୀଙ୍କର ଲେଖା କୀରାତାର୍ଜୁନିୟମ୍ ମହାକାବ୍ୟ।
ଭାରବୀ। ଆଜ୍ଞା ଆଜ୍ଞା।
କାବ୍ୟ ଆମେ କାହାକୁ କହିବା, ଟିକେ ଚୁମ୍ବକରେ ମୁଁ କହିବାକୁ ଯାଉଛି।
କହୁନାହାନ୍ତି।
କାବ୍ୟ କାହାକୁ କହିବା? ଯୋଉ ଛଅଟି କାବ୍ୟ ଚଳୁଥିଲା, କାବ୍ୟ ଆମେ କାହାକୁ କହିବା?
କାବ୍ୟ ଯୋଉଥିରେ କାବୁ କାବୁ କାହାକୁ?
ମନେ ରଖେ। କାବ୍ୟ ହଉଛି ରସଯୁକ୍ତ।
ରସ।
ରସ ଥିବ।
ରସ।
ପୂତ ପୌରୁଷ ସମଷ୍ଟି ରିଷ୍ଟ କ୍ଷୟ।
ଏଇଟା କଣ?
ଗୋଟିଏ ପୂତ ପବିତ୍ର ଲୋକର ଯଶଗାନ ହଉଥିବ ଏବଂ ସାମୂହିକ ଶତ୍ରୁ ବିନାଶ ହଉଥିବ।
ହଁ, ହଁ। ଆଚ୍ଛା ଆଚ୍ଛା, ଭଲ।
ଏପଟେ ଲୋକ ଶତ୍ରୁ ବିନାଶ, ଏପଟେ ଜଣେ ଯଶସ୍ୱୀ କୀର୍ତ୍ତିବାନ ବ୍ୟକ୍ତି ଦ୍ୱାରା ସେ ବିନାଶ ହଉଥିବ।
ହବ। ହଉଥିବ।
କାବ୍ୟରେ ଏ କଥାଟି ଥିବ।
ଭଲ କଥା।
ଆଁ? କ୍ରମାବଲୀଳ କବି କଳ୍ପ କାବ୍ୟ।
ଏଇଟା ଆମେ ଜାଣିପାରୁନୁ।
କାବ୍ୟରେ ସନ୍ଦେହ ନଥିବ।
ସନ୍ଦେହ।
କାବ୍ୟରେ କୌଣସି ସନ୍ଦେହ ନଥିବ କୋଉଠି।
ନାଇଁ, ନାଇଁ।
ସମସ୍ତେ ବୁଝିଲା ଭଳିଆ ହେଇଥିବ।
ହଁ, ହଁ, ହଁ।
ମନେ ରହିଲା? ଆଁ?
ସନ୍ଧି ନଥିବ।
ସନ୍ଦେହ ନଥିବ, ସନ୍ଧି ନୁହଁ, ସନ୍ଦେହ ନଥିବ।
ଆଜ୍ଞା ଆଜ୍ଞା।
ତେବେ କାବ୍ୟ ସାବଲୀଳ ଭାବରେ ଗଡ଼ି ଯାଉଥିବ।
ସାବଲୀଳ।
ସମସ୍ତେ ବୁଝିପାରୁଥିବେ।
ଆଚ୍ଛା ଆଚ୍ଛା, ତାକୁ କାବ୍ୟ।
କାଳ ନିର୍ଣ୍ଣୟ।
କାଳ ନିର୍ଣ୍ଣୟ।
ସକାଳ ଥିବ, ସନ୍ଧ୍ୟା ବର୍ଣ୍ଣନା ଥିବ, ଦ୍ୱିପହର ବର୍ଣ୍ଣନା ଥିବ, ଋତୁ ବର୍ଣ୍ଣନା ଥିବ, ନାୟକ ବର୍ଣ୍ଣନା ଥିବ, ନାୟିକା ବର୍ଣ୍ଣନା ଥିବ, ଏସବୁ ଥିବ।
ଥିବ। ଥିବ। ଥିବ। ସବୁ ଥିବ। ବାବା।
ତାକୁ ଆମେ କାବ୍ୟ ବୋଲି କହିବା।
ଭଲ କଥା ଆଉ।
ତେବେ ସେ ବିଷୟ କାବ୍ୟଟି କିପରି, ତାର ପୂର୍ବାଭାସ ଗୋଟିଏ ପଦ ମୁଁ କହିବି।
କେମିତି?
ଆଁ? ମନେ ରଖେ, ପୁଅରେ ଗୋଟିଏ ଦୁର୍ଦାନ୍ତ ଅସୁର।
ଅସୁର।
ଆଁ?
ଅସୁର।
ବିଚାର କରୁଛି, ଏ ତ୍ରିପୁରବାସୀଙ୍କୁ କରାୟତ୍ତ ନ କରିବା ଯାଏଁ ମୋ ଜୀବନରେ ଶାନ୍ତି ନାହିଁ।
ଆଜ୍ଞା, କରାୟତ୍ତ କରିବ।
ଏ ତ୍ରିପୁରବାସୀଙ୍କୁ କରାୟତ୍ତ କରିବାକୁ ହେଲେ ମୋତେ କଠିନ ତପଶ୍ଚରଣ କରିବାକୁ ପଡ଼ିବ।
ତପସ୍ୟା।
ଆଁ?
ତପସ୍ୟା।
ତପସ୍ୟା କରିବାକୁ ପଡ଼ିବ।
କୋଉଠିକି ଯିବ?
ଘଞ୍ଚ ଅରଣ୍ୟ ଭିତରେ।
ଆଜ୍ଞା, ଭୁଲ ହେଇଗଲା।
କଣ ଭୁଲ?
ଦେବାଳୟକୁ ଯିବ। ଠାକୁର ଯୋଉଠି ଅଛନ୍ତି ସେଠାକି ଗଲେ ତପସ୍ୟା କଲେ ଫଳ ପାଇବ। ଜଙ୍ଗଲରେ ବାଘ ଭାଲୁ ଖାଇଯିବେ।
ଏ କଥା କେବଳ ତୁମେମାନେ ହିଁ ଜାଣିଛ। ଯିଏ ସ୍ଥଳ ସ୍ତରରେ ରହିଛନ୍ତି, ସେଇମାନେ କହିବେ କେବଳ ଦେବାଳୟକୁ ଯାଇ ଆମେ ବର ପ୍ରାପ୍ତ ହବୁ।
ହଁ, ହଁ। ଆଉ ତାହେଲେ ଜଙ୍ଗଲ?
ମନେ ରଖେ। ଶ୍ରୀମଦ ଭାଗବତ କହିଲେ, ଏକାଦଶ ସ୍କନ୍ଧରେ, ଆଁ?
କଣ କହିଲେ? ବାବା। କଣ କହିଲେ ଆଜ୍ଞା?
ପ୍ରତିମା ଦୃଷ୍ଟି ପଥେ ଥାପି ବିବିଧ ଗନ୍ଧ ଦ୍ରବ୍ୟ ଲେପି,
ବିବିଧ ଗନ୍ଧ ଦ୍ରବ୍ୟ ଲେପି, ବିବିଧ ଗନ୍ଧ ଦ୍ରବ୍ୟ ଲେପି,
ବସନ କରି ପରିଧାନ ଅର୍ଚନ ବନ୍ଦନ କୀର୍ତ୍ତନ,
ଅର୍ଚନ ବନ୍ଦନ କୀର୍ତ୍ତନ, ଅର୍ଚନ ବନ୍ଦନ କୀର୍ତ୍ତନ,
ଏଥି ମୋହର ନାହିଁ ଭାବ, ଏଥିରୁ ଦୂର ମୁଁ ଉଦ୍ଧବ,
ଏଥିରୁ ଦୂର ମୁଁ ଉଦ୍ଧବ, ଏଥିରୁ ଦୂର ମୁଁ ଉଦ୍ଧବ।
ଭଗବାନ କହୁଛନ୍ତି, ହେ ଉଦ୍ଧବ, ପ୍ରତିମାଟି ଆଗରେ ଥୋଇ ସୁଶୀତଳ ଗନ୍ଧ ଜଳ ଦ୍ୱାରା ସ୍ନାନ କରେଇ, ସୁନ୍ଦର ବସ୍ତ୍ର ଖଣ୍ଡିଏ ପିନ୍ଧେଇ ଦେଇ, ପର୍ବତ ପରି ମିଠେଇଟିଏ କରି, ଯଦି ବୈଦିକ ବ୍ରାହ୍ମଣକୁ ଡକେଇ ଷୋଡ଼ଶ ଉପଚାରରେ ପୂଜା କରିବ, ମନରେ ଯଦି ଭାବ ନାହିଁ, ସେ ଷୋଡ଼ଶ ଉପଚାର ପୂଜାର ମୂଲ୍ୟ ନାହିଁ, ସେ ପର୍ବତ ପରି ମିଠେଇର ମୂଲ୍ୟ ନାହିଁ, ସେ ବ୍ରାହ୍ମଣ ମନ୍ତ୍ର ପାଠର ମୂଲ୍ୟ ନାହିଁ।
ଉଦ୍ଧବ,
ତେଣୁ ଭାବେ ନ ବିଦ୍ୟତେ ଦେବ, ଦେବତା କେବଳ ଭାବରାଜ୍ୟ ଭିତରେ ଅଛନ୍ତି। ନ କାଷ୍ଠ ବିଦ୍ୟତେ ଦେବ ପାଷାଣ ନ ଚ ମୃଣ୍ମୟେ, କାଠରେ ନାହାନ୍ତି, ପଥରରେ ନାହାନ୍ତି, ମାଟି ମୂର୍ତ୍ତିରେ ନାହାନ୍ତି, ପିତ୍ତଳ କଣ୍ଢେଇରେ ନାହାନ୍ତି, ପୁଅରେ ସେ ଠାକୁର କୋଉଠି ଅଛନ୍ତି?
ମନ୍ଦିରରେ ଅଛନ୍ତି।
ଏଇଥିପାଇଁ ଗୋଟିଏ ପଦ ମନେ ପଡ଼େ, ଜଗତ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଲେଖା। ଆଦି ଶଙ୍କରାଚାର୍ଯ୍ୟ କହିଲେ, ଅଗ୍ନୌ ତିଷ୍ଠତି ବିପ୍ରାଣା ହୃଦି ଦେବ ମନୀଷିଣା ପ୍ରତିମା ସ୍ୱଳ୍ପ ବୁଦ୍ଧିନା ସର୍ବତ୍ର ବିଦିତାତ୍ମନ। ପୁଅରେ ଅଗ୍ନୌ ତିଷ୍ଠତି ବିପ୍ରାଣାମ, ବ୍ରାହ୍ମଣ ମାନେ ଭାବନ୍ତି ଆମ ପ୍ରଭୁ ଅଛନ୍ତି ଅଗ୍ନି ଭିତରେ,
ଅଗ୍ନି ଭିତରେ। ଆଜ୍ଞା।
ପୁର ଗୁରୁରାଗ୍ନି ଦ୍ୱିଜାତି ନାଂ, ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ଅଗ୍ନି, ତେଣୁ ଅଗ୍ନିରେ ମୋ ପ୍ରଭୁ ଅଛନ୍ତି ବ୍ରାହ୍ମଣ ମାନେ କହନ୍ତି, ହୃଦି ଦେବ ମନୀଷିଣାମ, ଯୋଉମାନେ ପଣ୍ଡିତ ଆତ୍ମଦର୍ଶୀ ସେମାନେ କୁହନ୍ତି ହୃଦୟ ଭିତରେ ଭଗବାନ
ଭାବନ୍ତି। ଆଜ୍ଞା। ଅଛନ୍ତି, ହୃଦୟରେ।
ପ୍ରତିମା ସ୍ୱଳ୍ପ ବୁଦ୍ଧି ନା, ଯୋଉମାନେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେମାନେ କହନ୍ତି ପ୍ରତିମା ଭିତରେ ଠାକୁର ତେବେ ପ୍ରତିମା ଭିତରେ ଠାକୁର ନାହାନ୍ତି, ଠାକୁର ଅଛନ୍ତି କୋଉଠି?
ଅଛନ୍ତି।
ନା ଅଛନ୍ତି ଏଇ ହୃଦୟ ଭିତରେ, ଏଇ ମନ ଭିତରେ। ଏଇ ଭାରତ ବର୍ଷ ମନ୍ଦିର ମାଳିନୀ, ମନ୍ଦିର ପରିପୂର୍ଣ୍ଣ, କିନ୍ତୁ ଆମେମାନେ ପ୍ରତିମାର ପୂଜାରୀ, ସନାତନ ଧର୍ମୀ। ପ୍ରତିମା ପୂଜା କରିବା ଆମର ହଉଛି ଏକ ନମ୍ବର କଥା, କିନ୍ତୁ ମନା କରୁଛି ଆପଣଙ୍କର ଭାଗବତ। ଏଇଥିପାଇଁ ଶାଣ୍ଡିଲ୍ୟ ଗୋଟିଏ ପଦ କହିଲେ, କହିଲେ ଅମୃତେ ଚିତ ସ୍ଥିର ସ୍ୟାତ୍ ତତ୍ତ୍ୱ ମୂର୍ତ୍ତି ବିଚିନ୍ତ ହେ। ଏ ଅସ୍ଥିର ଚିତ୍ତକୁ ସ୍ଥିର କରିବା ପାଇଁ ମୂର୍ତ୍ତିଟିଏ ନିହାତି ଆବଶ୍ୟକ। ମୂର୍ତ୍ତି ପାଖକୁ ବାରମ୍ବାର ଯିବା ଆସିବା ଦ୍ୱାରା ଅଭ୍ୟାସ ହେଇଗଲା ପରେ ଚିତ୍ତ ସ୍ଥିର ହୋଇଯାଏ। ସେ ସ୍ଥିର ଚିତ୍ତକୁ ନେଇ ଯୋଉଠି ବସି ପ୍ରଭୁଙ୍କୁ ଡାକିବ, ପ୍ରଭୁ ଶୁଣିବେ।
ତାହେଲେ ଜଙ୍ଗଲରେ ଅସୁର ତପସ୍ୟା କରୁଛି।
ଅସୁର ଜଙ୍ଗଲରେ ତପସ୍ୟା କଲା।
କଲା।
କିପରି ତପସ୍ୟା କଲା? ଗୋଟିଏ ପଦ।
କେମିତି? ଶୋଇକି ତ ଲମ୍ବା ହେଇକି, ଆଉ ଲମ୍ବା ହେଇକି ଆଉ
ସେ ଅନଳ ପତପେ ତାପିତ ହୋଇଲା, ତାପିତ ହୋଇଲା, ନୋହିଲା ପୂର୍ଣ୍ଣ ମତା, ନୋହିଲା ନେତ୍ର ପଲକେ ଅରୁଣ ଆଲୋକେ, ନେତ୍ର ଆରେ ଅରୁଣ ଆଲୋକେ, ବିଲୋକି ତ୍ରିଶତ ବତ୍ସର। ଦୀର୍ଘ 300 ବର୍ଷ ଚତୁଃପାର୍ଶ୍ୱରେ ଅଗ୍ନିସ୍ତମ୍ଭମାନ ସ୍ଥାପନ କରି ତା ମଧ୍ୟ ଭାଗରେ ବସି ବିରଞ୍ଚି ନାରାୟଣ ସୂର୍ଯ୍ୟ ନାରାୟଣକୁ ଚାହିଁ ପରମ ପିତା ବ୍ରହ୍ମାଙ୍କୁ ଡାକିଲା। ଦୀର୍ଘ 300 ବର୍ଷ ଡାକିଲା ପରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ହଂସ ବାହନରେ, ମରାଳ ବାହନରେ ଆସି ପହଞ୍ଚିଲେ ତା ପାଖରେ।
ଆଜ୍ଞା, ପହଞ୍ଚିବା ପରେ କଣ ହେଲା?
ବାବୁରେ, ତୋ ତପସ୍ୟାରେ ମୁଁ ସନ୍ତୋଷ ହେଇଛି, କଣ ବର ମାଗୁଛୁ ମାଗେ।
ମାଗେ।
ଅସୁର ମାଗିଲା।
ମାଗିଲା କଣ?
କହିଲା ଅମର ବର ବିଧାତ୍ୟା କରନ୍ତୁ
ପ୍ରଦାନ,
ଆନବରେ ଧାତା ମୋର ନାହିଁ ପ୍ରୟୋଜନ, ମୋତେ ଅମର ବର ଆପଣ ଦାନ କରନ୍ତୁ।
ଅମର ବର? ବାପା, କେଡେ ବଡ ବର ମାଗିଲୁ।
ଆପଣ ତୁଷ୍ଟ ହେଇଛନ୍ତି ମୋ ଉପରେ, ଦୟାକରି ଅମରତ୍ୱ ଦାନ କରନ୍ତୁ।
ଭୁଲ କରିଦେଲୁ, ଅମର ବର ମୋ ହାତରେ ନାହିଁ ରେ ବାପା।
ତୁମ ହାତରେ ନାହିଁ?
ମୋ ହାତରେ ନାହିଁ।
ଅସୁର ଭାରି ତାର୍କିକ, ମନ ଭିତରେ ଭାବୁଛି ଏପରି ତର୍କ କରି ନେଇଯିବି, ବିଧାତା ଜାଣିପାରିବେନି, ମୁଁ ଅମର ହେଇଯିବି।
ହେଇଯିବି।
ମାଗିଲା ବ୍ରହ୍ମାଙ୍କୁ, କହିଲେ ଯାହା ମାଗିବି ଦେଇପାରିବ ତ?
ତାହେଲେ ଆଉ ଅମର ବର ଛାଡିକି ଆଉ କଣ ମାଗୁଛୁ ମାଗେ।
ମୁଁ ଚାହୁଁଛି ମୋର ମୃତ୍ୟୁ ନିୟନ୍ତ୍ରଣ ହଉ, ମୁଁ ଯେପରି କହିବି ସେପରି ମରିବି।
ହଉ, କହୁନୁ କେମିତି କହୁଛୁ?
ଏକ ବ୍ରହ୍ମା ଦ୍ୱୟରେ ବିଷ୍ଣୁ ତ୍ରୟ ଶିବ ଷଢ଼ା ନିଚ ବିନା ସମାଗତା হবে ଆସୁଗ ଯୁଗ ଯୁଗ ପତେ।
ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ,
ଏକ ବ୍ରହ୍ମା, ତିନି ହେଲେ, ତିନି ତିନି ଛଅ ହେଇଗଲେ।
ଛଅ ହେଇଗଲେ। ଏଇ ଯୋଉ ଛଅ, ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ, ଏକ ଦୁଇ ଭାଗ ହେବେ।
ଦୁଇ ଭାଗ ହେବେ।
ଯୁଦ୍ଧ ହବନି।
ଯୁଦ୍ଧ ହବନି।
ବିନା ସମାଗତା ହବେ ଆହବ ହବନି, ଯୁଦ୍ଧ ହବନି।
ଯୁଦ୍ଧ ହବନି।
ହଁ।
ତାପରେ ହଁ, ହଁ।
ଆସୁ ଯୁଗ ଯୁଗ ପତେ ଦି ପଟୁ ଦିଟା ଅସ୍ତ୍ର ଆସିବ ଉଭୟଙ୍କ ପାର୍ଶ୍ୱରୁ।
ମନକୁ,
ଏ ଛଅ ଜଣଙ୍କ ଭିତରୁ ଦିଟି ଅସ୍ତ୍ର ଆସିବ, ମୋ ଦେହରେ ନିକିଳିବ, ତାହେଲେ ମୁଁ ମରିବି।
କଙ୍କାଳିରେ ବୁଡ଼ିଯିବ, ସତ ନା କଣ? ତାହେଲେ ଠିକ ଅଛି, ଏଇ ବର ତ।
ବ୍ରହ୍ମା କହିଲେ ତଥାସ୍ତୁ।
ଅସ୍ତୁ ଅସ୍ତୁ ଅସ୍ତୁ, ଯା।
ଚାଲିଗଲେ ପିତାମହ ବ୍ରହ୍ମା।
ବ୍ରହ୍ମା।
ଅସୁର କହିଲା, ପିଲାଏ, ଆଉ କାହିଁ ଅପେକ୍ଷା କଲ?
ଆଜ୍ଞା। କଣ କରିବା?
ଆଗ ସ୍ୱର୍ଗପୁର ଜୟ କରିବା। ଆରେ ସଜା ଚତୁରଙ୍ଗ ବଳ, ବଜା ବୀର ବଜା ବଜା ଅମର ବିଜୟ ବା
ଅମର ବିଜୟ
ରିବ ଦତ୍ୟ ରାଜା ସେବା। ସଜେଇ ଦିଅ ଚତୁରଙ୍ଗ ବଳ।
ସଜେଇ।
ମୁଁ ଯିବି ସର୍ବପ୍ରଥମେ ଦେବରାଜ ସ୍ପର୍ଦ୍ଧାଶୀଳ ଇନ୍ଦ୍ରର ମଥାମନତ କରିବା ପାଇଁ।
ନାଇଁ ଆଜ୍ଞା, ଆର ପାଲାବାଲାଙ୍କୁ ଆଗ ଦମନ କର, ତାପରେ ଚାଲିବା ଆଗକୁ। ଅସୁରକୁ ମାରିବାକୁ ହେଲେ ପାଲାବାଲା ବସିଛନ୍ତି ଆଗରେ।
ବାହାରି ପଡ଼ିଲା ଅସୁର। ଏତିକି ବେଳେ ଶୂନ୍ୟ ଶୁଭେ ଏହି ବାଣୀ,
ଶୁନୁ ଶୁଭେ ଏହି ବାଣୀ,
ପାର୍ଥ ଥାଉ ତୋ ବିକ୍ରମ,
ପାର୍ଥ ଥାଉ ତୋ ବିକ୍ରମ,
ବୃଥା ହେବ ପୁଣିରେ ଶୂନ୍ୟ ଶୁଭେ
ଏହି ବାଣୀ।
ଉପରୁ ଗୋଟେ ଶବ୍ଦ ହେଲା।
ଶୁଭିଲା।
ପାର୍ଥ ଥିଲା ପର୍ଯ୍ୟନ୍ତ ସ୍ୱର୍ଗ ବିଜୟ ଅସମ୍ଭବ, ଅସମ୍ଭବ,
ଅସମ୍ଭବ।
ଅଟକି ଗଲା ରାକ୍ଷସ।
ତାପରେ କଣ ହେଲା ଆଜ୍ଞା?
କିରେ, ପାର୍ଥର କଣ ଶକ୍ତି ଅଛି ମୋର ଗତିପଥକୁ ଅବରୋଧ କରିବା ପାଇଁ?
ନା, ନା, ଏଇ ପାର୍ଥ ବାସ୍।
ପାର୍ଥ କିଏ? ଆଉ ଏ କଥା କହିଲା କି? ଚାହିଁଦେଲା ଅସୁର ଅର୍ଦ୍ଧ ଦେଶକୁ।
ଉପରକୁ ଆଉ ଆଚ୍ଛା।
ଦେଖିଲା ଗୋଟିଏ ଜ୍ୟୋତିର୍ମୟ ପିଣ୍ଡ ତାରି ଆଡକୁ ଆସୁଛି।
ଆସୁଛି ଆଉ।
ଆଁ?
ଏ ପିଣ୍ଡ ନୁହଁ, ଏଇଟା ଇଲେକ୍ଟ୍ରିକ ଲାଇଟ୍।
ମାଘରେ ମାଘ କବି କହିଲେ, ଇଏ ପତନ୍ତି ରଶ୍ମିନୀ ମନୁରୁ ସାରଥେ ପ୍ରସିଦ୍ଧ ମୂର୍ଧ୍ୱ ଜ୍ୱଳନେ ହବିରି ଭୁଜ ପତକ୍ଷତୋ ଧାମ ବିସାରି ସର୍ବତଃ କିମେତ ଦିବ୍ୟା ବ୍ୟାକୁଳଂ ମିଖିତଂ ଜନେ।
ସିଏ କଣ କହିଲେ?
ଏ ଜ୍ୟୋତିଟା କଣ?
ଏ ଜ୍ୟୋତି ମୁଁ ଚିହ୍ନି ପାରୁନି।
କିମେତ ଦିବ୍ୟା, କିମେତ ଦିବ୍ୟା, କିମେତ ଦିବ୍ୟା, ଏ ଦୀପ୍ତି କଣ, ଦୀପ୍ତି କଣ, ଦୀପ୍ତି କଣ?
କିଏ ଗୋଟେ ଡିବି ଧରିକି ଆଉଛି।
ସମସ୍ତେ ଗୋଟିଏ ଲକ୍ଷ୍ୟରେ ଚାହିଁଛନ୍ତି ଶୂନ୍ୟ ମଣ୍ଡଳ।
ଚାହିଁଲେ।
ଠିକ ରେଞ୍ଜ ଉପରେ ସେ ଜ୍ୟୋତିଟି ଆସି ପହଞ୍ଚିଗଲା।
ରହିଗଲା।
ଆଖି ଦୃଷ୍ଟି ଶକ୍ତିର ଭିତରକୁ ସେ ପଶି ଆସିଲା।
ଆଜ୍ଞା, ପଳେଇ ଆସିଲାଣି।
ରାକ୍ଷସ କହୁଛି, ଦେଖୁଛ, ଦେଖିପାରୁଛ ଗୋଟିଏ ଦିବ୍ୟ ସୁନ୍ଦର ରୂପ?
ଆଜ୍ଞା, ଦେଖୁଛି।
କଳିତ ଲଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷମାଳା ଝଳିତ ଫଳିତ ସଂଶ୍ରୁ ମୟୁଖେଇ ମୁଖ ଚନ୍ଦ୍ର ଖଚିତ ରଚିତ ରୁକ୍ମ ପାଦୁକା ପାଦ ଯୁଗ୍ମେ ବିଶ୍ୱଭାତି ମମ ଯାତ୍ରୀ ମୂର୍ତ୍ତିମନ୍ତଙ୍କଳ। ଏଇ ଲକ୍ଷ୍ୟ କର।
ଆଜ୍ଞା।
ଖଚିତ ରଚିତ ରୁକ୍ମ ପାଦୁକା, ସୁବର୍ଣ୍ଣ କଠାଉ ପିନ୍ଧିଛନ୍ତି।
ପାଦୁକା। କାଠର କଠଉ।
ଆଁ?
କାଠର କଠଉ।
ରୁଦ୍ରାକ୍ଷ ମାଳ ଜପ କରୁଛନ୍ତି।
ଜପ ରୁଦ୍ରାକ୍ଷ।
ହାତରେ ଗୋଟିଏ ବୀଣା ଅଛି।
ବୀଣାଟା ଅଛି।
ଆଁ?
ବୀଣା ଅଛି।
କଳିର ମୂର୍ତ୍ତିମନ୍ତ ବିଗ୍ରହ।
ଇଏ କଳି କରିବାକୁ କେବଳ।
ଆସୁଛନ୍ତି ଦେବର୍ଷି ନାରଦ।
ଓହୋ।
ବିଧିବୃତ ଆହ୍ଲାଦ ଦେବର୍ଷି।
ଦେବର୍ଷି କାହିଁ ପହଞ୍ଚିଲେ?
ଯେତେବେଳେ ପହଞ୍ଚି ଯାଇଛନ୍ତି ମୁକ ରାକ୍ଷସ ପାଖରେ, ମୁକ ପ୍ରଣାମଟିଏ ଜଣେଇଲା।
ଆଜ୍ଞା। ଆଚ୍ଛା। ବା ବା ବା।
ମାନ୍ୟ ସେ କାରଣ ଛନ୍ତେ ଦେବ ଋଷି, ମୁକ ବୋଲେ ସ୍ୱର୍ଗ ଜୟ ପାଇଁ ଅଛି ଆସି। ପଚାରିଲେ ଦେବର୍ଷି, କାରଣ କଣ? ତୁ କଣ ସୈନ୍ୟ ସାମନ୍ତ ଧରିକିରି ଏଠି
କୁଆଡେ ବାପା ଯାଉଛୁ, ମତେ ଟିକେ କହିଲୁ, କୁଆଡେ ଯାଉଛୁ?
ଆଁ?
କୁଆଡେ ଯାଉଛୁ?
ସ୍ୱର୍ଗ ଜୟ କରିବି, ସେଇ ସ୍ପର୍ଦ୍ଧାଶୀଳ ଇନ୍ଦ୍ରକୁ ଜୟ କରି ସ୍ୱର୍ଗ ସିଂହାସନ ଅଧିକାର କରିବି।
ହଁ, ହଁ। ପାରିବୁନି, ପାରିବୁନି।
ପାରିବିନି?
ନାଇଁ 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 ନାଇଁ।
ମୁକ ପାରିବନି?
ନାଇଁ, ତୁ କଣ ବର ପାଇଛୁ?
ବର ପାଇଛି।
ପାଇଲେ କଣ ହବ? ତୁ କି ବର ପାଇଛୁ?
ତୁମରି ପିତା ମତେ ବର ଦେଇଛନ୍ତି, ମୁଁ ନିଶ୍ଚୟ ପାରିବି।
ସେ ବର
ସ୍ୱର୍ଗ ଜୟ କରିପାରିବି।
ସ୍ୱର୍ଗ ଜୟ କରିପାରିବୁନି।
କହିଲେ ନାରଦ, କହିଲେ ପାରେ ପରା ପାର୍ଥ ନିବାରି ବ୍ୟମେ ତପନ ଗତି।
ଗତିରେ ମାନସ ଆରେ ତପନ ଗତି।
ଇତି ମଧ୍ୟ ପାଣ୍ଡବ ସମ ନାହାନ୍ତି କ୍ଷତ୍ରି,
ନାହାନ୍ତି କ୍ଷତ୍ରିୟ ମାନସ
ସମ ନାହାନ୍ତି। ଆରେ ମୁକ, ତୁ ଯୋଉ ବର ପାଇଛୁ ମୁଁ ଜାଣିଛି, ସେ ବର ସ୍ୱର୍ଗ ଜୟ ପାଇଁ କାର୍ଯ୍ୟକାରୀ ହବ ନାହିଁ।
ଆଜ୍ଞା। ଅମର ବର ପାଇଛି।
ଗୋଟିଏ କଥା କରିପାରିବୁ?
କୋଉ କଥା?
ଯଦି ଭ୍ରମ ନୋହିବାକୁ ପାରିବୁ ଏବେ ପାର୍ଥେ ବିନାଶୀ, ତ୍ରିପୁରେ ହୋଇବୁ ଅମର ହେବୁ ଇଚ୍ଛା ବିଳାସୀ।
ଇଚ୍ଛା ବିଳାସୀ ରେ ମାନସ ବାବୁ, ଇଚ୍ଛା ବିଳାସୀ।
ଆଉ ତ୍ରିପୁରେ ହୋଇବୁ ଅମର ହେବୁ ଇଚ୍ଛା ବିଳାସୀ।
ପାର୍ଥ କିଏ?
ପାର୍ଥ।
ପାର୍ଥ କିଏ ସେ?
ପାର୍ଥ ହେଉଛନ୍ତି ଅର୍ଜୁନ।
ଅର୍ଜୁନ।
ଅର୍ଜୁନକୁ ବିନାଶ କଲା ପରେ ତୁ ନିଶ୍ଚୟ ସ୍ୱର୍ଗ ଜୟ କରିପାରିବୁ।
ଏ ଏତେ ଗୁଡ଼ିଏ ନାଁ ତାଙ୍କର, ପାର୍ଥ, ଅର୍ଜୁନ, କେତେ ନାଁ ଲୋ ବୋପା।
ଧୀମନ୍ତ ମଣ୍ଡଳୀ ଧୀରେ କରିବେ ଶ୍ରବଣ, ଅଳପ ସମୟ କଥା ଯାହା ବିବରଣ। ଅଛନ୍ତି ଯେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ନିକର, ମୋର ସାନ ଭାଇ ନିରଞ୍ଜନ ଅଛନ୍ତି ଏଠାର। ଦୈବରେ ବାଦପାଲା ମଞ୍ଚ ଅଛି ଲେଖା, ତେଣୁ ପ୍ରଶ୍ନଟିଏ ପଚାରିଣ କରିବା ପରୀକ୍ଷା। ସାନ ଭାଇ କେତେ ବାଟ ଯାଇଛନ୍ତି ଆଗାଇ, ପ୍ରଶ୍ନ କହିଲେ ଯେ ଜଣା ପଡ଼ିଯିବ ଧହି। ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ ଘେନ, ତାହାରି ହାତରେ ମୁକ ହେବ ଯେ ନିଧନ। ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ, ଏ ଛଅ ଜଣ ମୁକକୁ ବଦ୍ଧ କରିବେ।
ବଦ୍ଧ କରିବେ।
ଇଏ ଛଅ ଜଣ କିପରି ଭାବରେ ଏକ ହେଲେ ସେ କଥା ଆମର ନିରଞ୍ଜନ ବାବୁ ସାନ ଭାଇ ମୋର ପଛରେ ଆସିଲେ କହିବ।
କହିବେ।
ସାରିବା ପୂର୍ବରୁ ଟିକେ ହରିବୋଲ ଦେଇଦେବା।
ଆଗେଇବାକୁ
ଏ ନବୀନ କପୋଲେ ନବୀନ ଚାନ୍ଦ ନବୀନ ନବୀନ ସାଜେ,
ନବୀନ ନବୀନ ସାଜେ ରେ ଭଲା, ନବୀନ ନବୀନ ସାଜେ।
ନବୀନ ଧରେ ନବୀନ ମୁରଲୀ,
ନବୀନ ଧରେ ନବୀନ ମୁରଲୀ,
ନବୀନ ନବୀନ ବାଜେ,
ନବୀନ ନବୀନ ବାଜେ।
ବାଜେ ଶ୍ୟାମର ପଦ ନୂପୁର,
ବାଜେ ଶ୍ୟାମାର ପଦ ନୂପୁର,
ନୂପୁର ବାଜେ ମଧୁର ମଧୁର ବାଜେ ଶ୍ୟାମର
ପଦ ନୂପୁର, ନୂପୁର ବାଜେ ମଧୁର ମଧୁର ବାଜେ ଶ୍ୟାମା ପଦ ନୂପୁର।
ଓଡ଼ିଶା ସମେତ ସମଗ୍ର ବିଶ୍ୱର ପରମ ବ୍ରହ୍ମ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର।
ଏଇ ଯେଉଁ ଚାଲିଥିଲା କୀରତାର୍ଜୁନିୟମ୍, ତାର ଦୁଇ ଭାଗରେ ଆମର ପରିବେଷଣ ହେବ। ପ୍ରଥମ ଭାଗ ଆମର ସରିଲା। ଯାହା ସେ କହିଲେ ୟାକୁ 5 ରାତି ବି କରାଯାଇପାରିବ, କିନ୍ତୁ ଆମେ 4 ପ୍ରସଙ୍ଗରେ ୟାକୁ ସାରିବାକୁ ହେବ। ତେଣୁ ତାଙ୍କ ପାଲାରେ ପୁରୁଣା ପାଲାର ସ୍ୱର, ପୁରୁଣା ପାଲାର ଢାଞ୍ଚା ଦେଖି ନିଶ୍ଚୟ ଆମେ ଆହ୍ଲାଦିତ ହେଇଛୁ। ମୁଁ ଆଶା କରୁଛି ମୋର ଦର୍ଶକମାନେ ନିଶ୍ଚୟ ୟାକୁ ଉପଭୋଗ କରିଥିବେ। ତାରି ଭିତରେ ପ୍ରଶ୍ନ ମଧ୍ୟ ସେ ପଚାରିଛନ୍ତି। ଆଉ ଜଣେ ଯେ ନିରଞ୍ଜନ ବାହିନୀପତି, ତେଣୁ ସେ ଆସି ୟାଙ୍କୁ ଠିକ୍ ଭାବରେ ଯାହା କୁହନ୍ତି ଟକ୍କର ଦେବେ, ଯୁଦ୍ଧ ଦେବେ, ସାମ୍ନାସାମ୍ନି ହେବ ବୋଲି ଆଶା କରିକିରି ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ କର ଆପଣଙ୍କୁ ବିଦାୟ ଦେଉଛି ଏବଂ ନିରଞ୍ଜନ ବାହିନୀପତିକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣମୟୀ ଭଗବତୀ ଦେବୀ ଶଙ୍କରବାସିନୀ ମା ସାରଦାଙ୍କ ପ୍ରୀତ୍ୟର୍ଥେ, ମୋର ଧର୍ମମଣ୍ଡିନୀ ମା ବ୍ରଜଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁବାସିନୀ ଜଗତକାରିଣୀ ମା ତାରିଣୀ ଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି ବୋଲ। ପୀଠେଶ୍ୱରୀ ବିମଳା ମହାମାୟୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ ଏକବାର ହରି ହରି ବୋଲ। ହେ ଦୟାଳୋ ଧୃତ ମନ୍ଦରଂ ଭବନ୍ତଂ ଭଜେ ସୁନ୍ଦରଂ। ହେ ଦୟାଳ ଧୃତ ଭଜେ ସୁନ୍ଦରଂ। ମତ୍ସ୍ୟମୂର୍ତ୍ତି ଧର କଚ୍ଛପ ଶୁକର ନୃସିଂହ ବାମନ ଭାର୍ଗବ ରଘୁବର। ହଳଧର ବୁଦ୍ଧ କଳେବର ସୁଧୁର କଳ୍କି ରୂପ ଦୁରିତାନି କୃଷ୍ଣ ହର। ହେ ଦୟାଳ ଧୃତ ମନ୍ଦରଂ ଭବନ୍ତଂ ଭଜେ ସୁନ୍ଦରଂ। ହେ ଦୟାଳ ଧୃତ ଭବନ୍ତଂ ଭଜେ ସୁନ୍ଦରଂ। ଶ୍ରୀଲତାଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ଅବତାର ମହାଶାଖା ପୁଷ୍ଣାତୁ ଫଳମିପ୍ସିତ। ମହାପ୍ରଭୁ ଜଗନ୍ନାଥ କୁ କଳ୍ପବୃକ୍ଷ ଭାବରେ ବର୍ଣ୍ଣନା କରିଛନ୍ତି ରାଜକବି କବିରାଜ ରାଘବ ମାଣ୍ଡବୀୟ କାବ୍ୟରେ। କହିଲେ ବିଷ୍ଣୁ କଳ୍ପଦ୍ରୁମସ୍ୟ ବହ। ବିଷ୍ଣୁ ଜଗନ୍ନାଥ ହେଉଛନ୍ତି ନିଜେ କଳ୍ପଦ୍ରୁମ। ବୃକ୍ଷ ଦେହରେ ଲତା ଥାଏ, ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ। ଶ୍ରୀ ଲକ୍ଷ୍ମୀ ହେଉଛନ୍ତି ଏ ବିଷ୍ଣୁ ରୂପିଣୀ କଳ୍ପବୃକ୍ଷର ଲତା। ଅବତାର ମହାଶାଖା, ବୃକ୍ଷରେ ସବୁ ଡାଳ ଥାଏ। ଜଗନ୍ନାଥ ମହାପ୍ରଭୁ ଯଦି କଳ୍ପବୃକ୍ଷ ହେଲେ ତାଙ୍କର 10ଟି ଡାଳ ହଉଛନ୍ତି ମତ୍ସ୍ୟ ଅବତାର ଠାରୁ କଳ୍କି ଅବତାର ପର୍ଯ୍ୟନ୍ତ 10 ଅବତାର। ସବୁ ବୃକ୍ଷରେ ଫଳ ଥାଏ, କଳ୍ପବୃକ୍ଷରେ ଫଳ ନଥାଏ। କାରଣ କେତେ ଫଳ ଅଛି? ଫଳ ମିପ୍ସିତମ, ଯାହା ଇଚ୍ଛା କରାଯାଏ ତା ଫଳ ସେ ଦିଅନ୍ତି।
ଫଳ ଦିଅନ୍ତି।
ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯୋ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ପ୍ରାର୍ଥନା ଚ୍ୟାନେଲ କାହିଁକି, ପ୍ରତ୍ୟେକ ପ୍ରାର୍ଥନା ଚ୍ୟାନେଲର ଯେଉଁମାନେ ସନ୍ଦିଚ୍ଛୁ, ଯେଉଁମାନେ ପାଲା ଦେଖୁଛନ୍ତି, ଭାରତବର୍ଷ ନୁହେଁ ଭାରତ ବହିର୍ଭାଗରେ ବିଶ୍ୱର ପ୍ରତ୍ୟେକ ପାଲାପ୍ରେମୀଙ୍କର ମଙ୍ଗଳ ବିଧାନ କରନ୍ତୁ ଜଗନ୍ନାଥ ମହାପ୍ରଭୁ। ସର୍ବେ ବୋଲାନ୍ ଦେଖବା। ତେବେ ଧରୁ ବିଷୟବସ୍ତୁ ଆରମ୍ଭ ହେଇଛି କୀରତାର୍ଜୁନିୟମ୍ କାବ୍ୟମ।
ଆଜ୍ଞା। କାବ୍ୟ।
ଦକ୍ଷିଣ କେଶରୀ ରାମଚନ୍ଦ୍ରଙ୍କର ସେ ପୂଜାସ୍ପଦ ବଡ ଭାଇନା, କିନ୍ତୁ ଆଉ ନଖ ନାହିଁ ନା ଦାନ୍ତ ବି ନାହିଁ।
ନାଇଁ, ବୁଢା ହେଇଗଲେଣି, ଆଉ କଣ ଥବ?
କୀରତାର୍ଜୁନିୟମ୍ କାବ୍ୟ 18 ସର୍ଗ ବିଶିଷ୍ଟ, 1022 ଶ୍ଲୋକ ଅଛି।
ଆଉ
ଅନେକ ଲେଖିଛନ୍ତି 1033 ଶ୍ଲୋକ ଅଛି। ଗୋଟିଏ ଶ୍ଲୋକ ଆରମ୍ଭ ହେଇନି। ପ୍ରଶ୍ନ ଅଛି, ଏକ ବ୍ରହ୍ମା ଦୁଇ ବିଷ୍ଣୁ ତ୍ରୟ ଶିବ ପ୍ରକୃତି।
ବାସ୍ ବାସ୍।
ଜଣେ ବ୍ରହ୍ମା, ଦୁଇ ବିଷ୍ଣୁ ଆସିବେ, ତିନି ଶିବ ଆସିବେ। ଜଣେ ବ୍ରହ୍ମା ଆଉ ଦୁଇ ଜଣ ହଉଛନ୍ତି ବିଷ୍ଣୁ, ଜଣେ ହଉଛନ୍ତି କୃଷ୍ଣ ବିଷ୍ଣୁ, ଆଉ ଜଣେ ଅର୍ଜୁନ ହଉଛନ୍ତି ଦ୍ୱିତୀୟ କୃଷ୍ଣ ବିଷ୍ଣୁ।
ବାସ୍।
ତ୍ରୟ ଶିବ, ଭଗବାନ ଶିବ ସେଇଠିକି ଆସିବେ ମୁକଦାନବ ପାଖକୁ। ଆଉ ଜଣେ ଶିବ ହଉଛନ୍ତି କିରା ମଲ୍ଲିକାର୍ଜୁନିୟମ, ଅର୍ଜୁନ ହଉଛନ୍ତି ଜଣେ ଶିବ। ଆଉ ଶିବଙ୍କର ମୂର୍ତ୍ତିକି ସ୍ଥାପନ କରାଯାଇଛି ତିନି ଶିବ। ଇଏ 6 ଜଣ ଏକଜୁଟ ହେଲେ ମୁକଦାନବ ମରିବ। ୟାର ଶେଷ ପର୍ଯ୍ୟାୟରେ ଆମେ କହିବା, କଥା ଉପରକୁ ଆସିବା।
ବାବା।
ମୁକଦାନବ ବର ପାଇଛି, ଅର୍ଜୁନ ଅଛନ୍ତି କୋଉଠି?
କୋଉଠି ଅଛନ୍ତି?
ଇଏ ଶକୁନି କୃତ ଦୂତ କ୍ରୀଡ଼ାରେ ରାଜ୍ୟଚ୍ୟୁତ ହୋଇ ପାଣ୍ଡବ ପଞ୍ଚ ମାତା ନାରୀ ସହିତ ବନେ ହେଉ ଆଗତ। ବିପ୍ର ଋଷି ପ୍ରଜା ସପୋର୍ଦ୍ଧିତ ସେ ଅଗ୍ନିର। ଦେଖ ଦ୍ୟୌତ ବର ପାଇଁ ଅର୍ଜୁନକୁ ଖୋଜୁଛି। ଅର୍ଜୁନ ଅଛି କୋଉଠି?
କୋଉଠି?
ଶକୁନି କୃତ ଦ୍ୟୁତ କ୍ରୀଡ଼ାରେ ରାଜ୍ୟଚ୍ୟୁତ ହୋଇ ପାଣ୍ଡବ ପଞ୍ଚଭ୍ରାତା।
ବାহ।
ଶକୁନି କରିଥିବା ଦ୍ୟୁତ କ୍ରୀଡ଼ାରେ ରାଜ୍ୟଚ୍ୟୁତ ହୋଇ ପାଣ୍ଡବ ପାଞ୍ଚ ଭାଇ ପ୍ରଥମେ ଯାଇ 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 ପହଞ୍ଚିଲେ ଗୋଟିଏ ବନରେ।
ସେ ବନ।
ଯୋଉ ବନ ହଉଛି ଦ୍ୟୌତ ବନ। ଇଏ ଦ୍ୟୌତ ବନରେ ତାର ଶୋଭା ପରିପାଟିକି ଦେଖି ଯୁଧିଷ୍ଠିରଙ୍କର ମନ ଆକର୍ଷିତ ହେଲା।
ହେଲା ହେଲା।
ଭୀମକୁ ଡାକିଲେ, କହିଲେ, ଭୀମା, ଆମେ ଏଇଠି କିଛି ଦିନ ରହିବା।
ରହିବା, ରହିବା।
ଏଇଠି ଟିକେ ରେଷ୍ଟ ନେଇଯିବା।
ନିର୍ମାଣୀ ଦବସିତ ଧର୍ମ ସୁତ ଉସତ ହସ୍ତିନାକୁ ଚର ପ୍ରେରିତ। ଏ ଦ୍ୟୌତ ବନରେ ସେ ଗୋଟିଏ ବର୍ଷ ଅତିବାହିତ କଲା ପରେ ମନେ ପଡ଼ିଲା ନିଜର ଜନ୍ମଭୂମି କଥା, ମାତୃଭୂମି ହସ୍ତିନାର କଥା।
ପରେ ମନେ ପଡ଼ିଗଲା। ବା, ବା,
ଯୋଉ ହସ୍ତିନାକୁ ମୁଁ ଦୁର୍ଯ୍ୟୋଧନ ହାତରେ ଦେଇ ଦେଇକି ଆସିଛି, ତାର ଖବର ବୁଝିବେ।
ବୁଝିବା ନା।
ଖବର ବୁଝିବା ପାଇଁ ସେ କଣ କଲେ? ଜଣେ ଦୂତ ପଠେଇବେ। ଦୂତ କାହାକୁ ପଠେଇବେ?
କାହାକୁ?
ଆପଣମାନଙ୍କର କୀରତାର୍ଜୁନିୟମ୍ ଭାରବି ଲେଖିଲେ ପ୍ରଥମ ଶ୍ଲୋକଟି, ପ୍ରଥମ ଶ୍ଲୋକ, ପ୍ରଥମ ଶ୍ଲୋକ। କହିଲେ, ଶ୍ରୀୟ କୁରୁଣା ଅଧିପସ୍ୟ ପାଳନୀ ପ୍ରଜା ସୁମୂର୍ତ୍ତିଂ ଯମଯୁକ୍ତ ବେଦିତୁ ସବର୍ଣ୍ଣିଲିଙ୍ଗି ବିଦିତ ସମାଜ ଯୌ ଇଏ ଯୁଧିଷ୍ଠିର ଦ୍ୟୌତ ବନେ ବନେ ଚର। ନିଜେ ଧର୍ମ ନନ୍ଦନ ଯୁଧିଷ୍ଠିର, ଦୟାଳୁ ଯୁଧିଷ୍ଠିର ଦେଖିଲେ ଜଙ୍ଗଲରେ କିଏ ସେ ମତେ ହସ୍ତିନାର ବାର୍ତ୍ତା ଦେବ।
ହଁ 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 ବାବା, କିଏ ସେ?
ଦେଖିଲେ ଗୋଟେ ଶବରକୁ।
ହଁ, ଶବର।
ବନେଚର। ବନେଚରକୁ ଡାକିଲେ।
ଡାକିଲେ।
ଜାଣିଲେ ବନେଚର ହଉଛି ନିର୍ବୋଧ, କିନ୍ତୁ ହସ୍ତିନାରେ ଇଏ ୟାର ବୋଧ ଜ୍ଞାନ ନିଶ୍ଚୟ ଆସିବ।
ଆସିବ।
ସେଇ ବନେଚରକୁ ସେ ଗୋଟେ ସନ୍ନ୍ୟାସୀ ବେଶ କଲେ।
କଲେ ଆଉ।
ସନ୍ନ୍ୟାସୀ ବେଶ କରି କହିଲେ, ବାବୁରେ, ମୁଁ ହସ୍ତିନା ଜଣେ ବାସିନ୍ଦା ଥିଲି।
ଥିଲି ଆଉ।
ବହୁତ ଦିନ ଚାଲି ଆସିଛି। ତୁ ଟିକେ ହସ୍ତିନା ଯିବୁ, ଦୁର୍ଯ୍ୟୋଧନ ଶାସନ କରୁଛନ୍ତି, ତାଙ୍କ ଶାସନ କେମିତି ତୁ ଟିକେ ଦେଖିବୁ।
କେମିତି ହଁ, ଟିକେ ଦେଖିକିରି ଆସିବୁ।
ଶ୍ରେୟ କରୁଣା ଅଧିପସ୍ୟ ପାଳନୀ ପ୍ରଜା ସୁବୃତ୍ତି ଯମଯୁକ୍ତ ବେଦିତୁ। କୁରୁସ୍ୟ ଅଧିପତି, କୁରୁ ଅଧିପତି ଥିଲେ ଯୋଉ ଦୁର୍ଯ୍ୟୋଧନ, ତାଙ୍କର ପାଳନୀୟ ରାଜ୍ୟକୁ ଜାଣିବା ପାଇଁ ଯୋଉ ବନେଶ୍ୱରକୁ ନିଯୁକ୍ତି କରିଥିଲେ ଯୁଧିଷ୍ଠିର, ସେ ବନେଶ୍ୱର ଆଜ୍ଞା କିଛି ଦିନ ପରେ ହସ୍ତିନାରୁ ଫେରିଲା।
ଫେରିଲା, ଫେରିଲା।
ହସ୍ତିନାରୁ ଫେରି ପ୍ରଣାମ କଲା।
ପ୍ରଣାମ, ଏଠି ପ୍ରଣାମ କରୁଛି ମୁଁ।
ଆଶ୍ଚର୍ଯ୍ୟ ହେଲେ ଯୁଧିଷ୍ଠିର। ଆରେ ଧଡୁ।
ଆଜ୍ଞା।
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହବାର କାରଣ କଣ?
କାରଣ କଣ? ମୁଖ୍ୟ କାରଣ କଣ?
ନା, ବନେଚର ଯେତେବେଳେ ଯାଇଥିଲା ସେତେବେଳେ ନମସ୍କାର ହେଇନଥିଲା।
ନାଇଁ।
ସେ ଜାଣିନଥିଲେ ଯୁଧିଷ୍ଠିର। ଯେତେବେଳେ ବନେଶ୍ୱର ହସ୍ତିନାରେ କିଛି ସଂସ୍କାରୀ ଲୋକମାନଙ୍କ ସହିତ ମିଶିଲା, ମିଶିଲା ପରେ ସେ ଜାଣିଲା ନମ ଇଏ କିଏ।
ମିଶିଲା, କିଏ?
ସେ ଜାଣିପାରିଲା ଇଏ ଯୁଧିଷ୍ଠିର।
ଆଉ
ସେଇଥିପାଇଁ ଆମେ ଜାଣିଛେ, କାଚ କାଞ୍ଚନ ସଂସର୍ଗାତ ଧତ୍ତେ ମାରକତେ ଦ୍ୟୁତି। ଗୋଟିଏ କାଚ ଯଦି କାଞ୍ଚନ ସାଙ୍ଗରେ ମିଶେ, ସେ କାଞ୍ଚନ ନ ହେଇପାରେ, କିନ୍ତୁ କାଞ୍ଚନ ଜ୍ୟୋତିକି ଧାରଣ କରେ।
ମିଶେ, ଆଉ
ଶବର ହେଲେ ବି ଆଜ୍ଞା ସେ ସଂସ୍କାର ଶିଖିଲା।
ସଂସ୍କାର।
ପ୍ରଣାମ କେମିତି କରୁଛି?
କେମିତି?
କହିଲେ, କୃତ ପ୍ରଣାମସ୍ୟ ମହିଂ ମହି ଭୁଜେ ଜିତାସପତ୍ନ ନ ନିବେଦୟିଷ୍ୟତ ନ ବିବ୍ୟଥେ ତସ୍ୟ ମନୋ ନହି ପ୍ରିୟ ପ୍ରବକ୍ତୁମିଚ୍ଛନ୍ତି ମୃଷା ହିତୈଷିଣଃ। ଗୁଣିଗଣ ମଣ୍ଡଳୀ, ଦେଖନ୍ତୁ ଭାରବୀରଙ୍କର ଚିନ୍ତାଧାରାକୁ। କୃତ ପ୍ରଣାମସ୍ୟ ମହିମ ମହିମ ଭୁଜେ, ମହିଭୁଜ ଯୁଧିଷ୍ଠିରଙ୍କୁ ପ୍ରଣାମ କରି ଜିତା ସପତ୍ନାନ ନ ବିଦ୍ୟତେ ତସ୍ୟ ନ ବ୍ୟଥତେ ତସ୍ୟ।
କରି
ସପତ୍ନାନ କି ଶତ୍ରୁଙ୍କ ଦ୍ୱାରା ବିଜିତ ହେଇଛି ଆଜି ହସ୍ତିନା ରାଜ୍ୟ।
ରାଜ୍ୟ।
ଯୁଧିଷ୍ଠିରଙ୍କ ରାଜ୍ୟକୁ ଦୁର୍ଯ୍ୟୋଧନ ଜୟ କରିଛି। ଏ କଥା କହିବା ପାଇଁ ତା ହୃଦୟ ନ ବ୍ୟଥତେ, ବ୍ୟଥା ଦେଲାନି। କାହିଁକି?
କାହିଁକି?
ନା, ପ୍ରବକ୍ତୁ ମିଚ୍ଛନ୍ତି ମୃଷା ହିତୈଷ। ଯୋଉମାନେ ହିତୈଷୀ, ଆପଣଙ୍କର ହିତାକାଂକ୍ଷୀ, ସେମାନେ ଅପ୍ରିୟ ସତ୍ୟ କହନ୍ତି।
ସତ କହନ୍ତି ନା ଆଉ।
ଆପଣମାନଙ୍କର ବନେଚର ହାତ ଯୋଡ଼ି କହିଲା, କହିଲା, ମୋ ପରି ଅବୋଧ ନିସର୍ଗ ନିର୍ବୋଧ କି ଜାଣଇ ରାଜନୀତି, ଆଉ ତବ ଅନୁଗ୍ରହୁ ଜାଣିଛି ଯା କିଛି ଅରାତି କପଟ ନୀତି। କହିଲେ, ହେ ଯୁଧିଷ୍ଠିର ମହାରାଜ, ମୋ ପରି ଅବୋଧ ନିସର୍ଗ ନିର୍ବୋଧ କି ଜାଣଇ ରାଜନୀତି।
ରାଜନୀତି।
ମୁଁ ରାଜନୀତି କଣ ଜାଣି?
କଣ ଜାଣିଛି ମୁଁ?
ତବ ଅନୁଗ୍ରହୁ ବୁଝିଛି ଯାହା କିଛି ଅରାତି କପଟ ନୀତି।
ଆହା।
ଆପଣ ମତେ ଯୋଉ ସନ୍ନ୍ୟାସୀ ବେଶ କରି ପଠେଇଲେ, ମୁଁ ହସ୍ତିନାରେ ପହଞ୍ଚିଲା ପରେ ମତେ ସନ୍ନ୍ୟାସୀ ବୋଲି ସମସ୍ତେ ପୂଜା କଲେ।
ପଠେଇଲେ, ହଁ, ମତେ ପୂଜା କଲେ।
ସନ୍ନ୍ୟାସୀ ବୋଲି ପୂଜା କଲା ପରେ ମୋ ହୃଦୟରେ ଏକ ସନ୍ନ୍ୟାସତ୍ୱ ଆସିଲା।
ଆସିଲା।
ତେଣୁ ମୁଁ ଆପଣଙ୍କ ପାଖରେ ଅପ୍ରିୟ ସତ୍ୟ କହୁଛି। ଦେଖନ୍ତୁ, ଏ ସମାଜରେ ଦି ପ୍ରକାର ଲୋକ ଥାଆନ୍ତି।
ଦି ପ୍ରକାର।
ଗୋଟିଏ ଉପକାରୀ, ଗୋଟିଏ ଅପକାରୀ।
ଅପକାରୀ।
ଆପଣମାନେ କେମିତି ଜାଣିବେ କିଏ ଉପକାରୀ ଅପକାରୀ?
କେମିତି ଜାଣିବେ?
ଦେଖିବା ଆଜ୍ଞା, ଯୋଉମାନେ ଅପକାରୀ ସେ ପ୍ରଭୁଙ୍କ ପାଖରେ ମିଛ କହି ତୋଷାମଦି କରି କିଛି ପାଆନ୍ତି।
ଦେଖିବେ, ଯିଏ ଆଜ୍ଞା ତୋଷାମତି କରି ଆପଣମାନଙ୍କୁ ଉଚ୍ଚ ସମ୍ମାନ ଦେବାର ଭଳି କଥା କହନ୍ତି, ସେମାନେ ଅପକାରୀ।
ଆଉ
କିନ୍ତୁ ଉପକାରୀ କେବେ ଲୁଚାଇ ନ ରଖେ ଅପ୍ରିୟ ସତ୍ୟ।
ସତ୍ୟ।
ଯେ ଉପକାରୀ ସେ ଅପ୍ରିୟ ସତ୍ୟ କହେ। ରାମାୟଣ ଯୁଗରେ ଯେମିତି ରାମଙ୍କର ଗୁପ୍ତଚର 10 ଜଣଙ୍କ ଭିତରେ କେବଳ ଭଦ୍ର ଥିଲେ ଜଣେ ଦୂତ, ସେ ପ୍ରବକ୍ତୁମିଚ୍ଛନ୍ତି ମୃଷା ହିତୈଷିଣ, ସତ କହିଲେ। କହିଲେ ସୀତାଙ୍କ ପାଇଁ ଅଯୋଧ୍ୟାରେ ଅପବାଦ ହଉଛି।
ହେଉଛି।
ଗୁଣିଗଣ ମଣ୍ଡଳୀ, ଏଠି ବନେଚର କହିଲା।
କଣ?
କହିଲା, ହେ ମହାରାଜ, ଆପଣଙ୍କୁ ଗୋଟିଏ କଥା କହିବି।
କୁହନ୍ତୁ।
ଦୁର୍ଯ୍ୟୋଧନ ହସ୍ତିନାକୁ ବର୍ତ୍ତମାନ ବିଜୟ ଲାଭ କରିଛି। ବିଜୟ ଯୋଉ କରିଛି କେମିତି?
କେମିତି?
ନା ଦୂରୋଦରଂ ଛଦ୍ମ ଜିତାଂ ସମୀହତେ।
ବାବା।
ପୂର୍ବରୁ ସିଏ କପଟ ବାସା କରି ଆପଣଙ୍କୁ ଜିଣିଛି। ତେଣୁ ନୟନେ ଯେତୁ ଜଗତିଂ ସୁଯୋଧନ, ସେ ନିଜ ଆଖି ଆଗରେ ରାଜ୍ୟକୁ ଚଳଉଛି।
ବାବା।
କେତେ ଦିନ ଏମିତି ଚଳେଇବ?
କେତେ ଦିନ?
13 ବର୍ଷ।
1.5 ବର୍ଷ।
13 ବର୍ଷ ପରେ ଯେତେବେଳେ ଆପଣମାନେ ଫେରିବେ, ସେତେବେଳେ ଆପଣଙ୍କୁ ହସ୍ତିନାରେ କେହି ଚିହ୍ନି
ପରେ।
ଚିହ୍ନି ପାରିବେନି।
ନା, ଚିହ୍ନି ପାରିବେନି।
ସେ କଣ କରିଛି ଜାଣନ୍ତି?
କଣ?
କୀରାତାର୍ଜୁନିୟମରେ ଭାରବୀ ଲେଖିଲେ।
ଲେଖିଲି।
କହିଲେ, ବସୁନି ବାଞ୍ଛନ୍ନ ବସିନ୍ନ ବନ୍ନୁନା ସଧର୍ମ ଇତ୍ୟେବ ନିବୃତ୍ତି କାରଣ ଗୁରୁପଦିଷ୍ଟେ ନରି ପୌସୁତ ପିବା ନିହନ୍ତି ଦଣ୍ଡେନ ସଧର୍ମ ବିପ୍ଳବ। ବସୁନା ଓ ନ ବାଞ୍ଛନ୍, ସେ କାହାଠୁ ଧନ ଇଚ୍ଛା କରୁନି। ଜଳ କର, ସ୍ଥଳ କର, ରାଜ୍ୟ ରାସ୍ତା କର, ସବୁ ଛାଡ଼ କରିଦେଇଛି।
ସବୁ ବନ କର।
ସବୁ ଛାଡେ।
କୌଣସି କର ନାହିଁ।
ନା।
ଖାଲି ସେତିକି ନୁହେଁ, ଗୁରୁ ପ୍ରତିଷ୍ଠେନ, ଗୁରୁଙ୍କ ଉପଦେଶରେ ରିପୌ ସୁତ ପିବା, ଶତ୍ରୁକୁ ଯୋଉ ଦଣ୍ଡ ଦଉଛି, ପୁଅକୁ ସେଇ ଦଣ୍ଡ ଦଉଛି।
ଆଉ? ଦଣ୍ଡ।
ନିହନ୍ତି ଦଣ୍ଡେନ ସଧର୍ମ ବିପ୍ଳବ। ସେ ଜଣେ ଧାର୍ମିକ ହେଇଛି। ଏବଂ ଖାଲି ଧାର୍ମିକ ହେଇନି, ରାଜନୀତିକି ବଦଳି ଦେଇଛି।
ଆଉ ଏ ପରିବର୍ତ୍ତନ କରିଛି।
ଆଜ୍ଞା, ରାଜତନ୍ତ୍ରକୁ ଦୁର୍ଯ୍ୟୋଧନ ତା ଜୀବନ କାଳରେ ବଦଳେଇ ଦେଇଛି। ବନେଶ୍ୱର କହିଲା। କଣ ବନେଶ୍ୱର କହୁଛି?
କଣ?
ଯୁବରାଜ କର୍ମେ ଯୌବନ ଉଦ୍ଧତ, ଯୁବରାଜ ଦୁଶାସନେ ନିୟୋଜିଛି। କହିଲେ, ଯୁବରାଜ କର୍ମେ ଯୌବନେ ଉଦ୍ଧତ ଦୁଶାସନେ ନିୟୋଜିଛି। ଭାରତ ବର୍ଷରେ ଯେତେ ନିୟମ ଅଛି, ଆମେ ଜାଣିଛେ ରାଜାଙ୍କ ପୁଅ ଯୁବରାଜ ହୁଏ।
ଯୁବରାଜ।
ଦଶରଥଙ୍କ ପୁଅ ଯୁବରାଜ। ରାବଣଙ୍କର ପୁଅ ଇନ୍ଦ୍ରଜିତ ଯୁବରାଜ।
ଯୁବରାଜ।
ଠିକ ଆଜ୍ଞା, ସେମିତି ବାଳିର ପୁଅ ଅଙ୍ଗଦ ଯୁବରାଜ। କିନ୍ତୁ ଏଠି ଦୁର୍ଯ୍ୟୋଧନ କଣ କରିଛି?
କଣ?
ସଯୌବ ରାଜ୍ୟେ ନବ ଯୌବନ ଧତ ନିଧାୟ ଦୁଶାସନ ମିଧ ଶାସନ ମକ୍ଷେ ସ୍ୱକ୍ଷୀର୍ଣ୍ଣ ଅନୁମତାଂ ପୁରୋଧସା ଧିନୋତି ହବ୍ୟେ ହିରଣ୍ୟ ରେତସଃ। କହିଲେ, ସଯୌବ ରାଜ୍ୟେ ନବଯୌବନ ଧତଂ ଦୁଶାସନ ନିଧାୟ।
ବାବା।
ସେ ଯୁବରାଜ ଭାବରେ ଦୁଶାସନକୁ ନିଯୁକ୍ତି କରିଛି।
କଲେ।
ଦୁର୍ଯ୍ୟୋଧନ ଏଡ଼େ ଚତୁର, ସେ ଜାଣିଛି ଯଦି ମୁଁ ଭାଇମାନଙ୍କ ଭିତରେ ସବୁଠୁ ବଡ଼ ଦୁଶାସନକୁ ଯୁବରାଜ ଦାୟିତ୍ୱ ନ ଦିଏ, ତାହେଲେ ଭାଇମାନେ ପୁଣି ମୋ ଉପରେ ବିଦ୍ରୋହ କରିବେ।
ନଦିଏ, ହଁ, ମାରା ମାଡ଼ି ବସିବ।
କହିଲେ, ହେ ରାଜା ଯୁଧିଷ୍ଠିର, ତଦାସୁ କର୍ତ୍ତୁଂ ତ୍ୱୟି ଜନ୍ମ ମୁଦ୍ୟତେ ବିଧୀୟତାଂ ତଥ୍ୟ ବିଧେୟ ମୁତରମ। ତଦାସୁ କର୍ତ୍ତୁଂ ତ୍ୱୟି ଜନ୍ମ ମୁଦ୍ୟତେ। ଆପଣଙ୍କ ପ୍ରତି ସେ ଯେମିତି କପଟତା କରିଛି, ଆପଣ ସେମିତି କପଟ କରନ୍ତୁ।
କରିଛି,
କପଟତା କର ନଚେତ୍।
ଯୁଧିଷ୍ଠିର ଶୁଣିଲେ, ଖୁସି ହେଲେ। କହିଲେ, ବନେଶ୍ୱର, ମୋ ଭାଇ ବଦଳି ଯାଇଛି।
ପରିବର୍ତ୍ତନ ହେଇଛି।
ଆଜ୍ଞା, ବଦଳିନି।
ଆଉ?
ମୁଣି ଧରି ଜପ କରୁ।
ଜପ କରୁଛି। କଣ ଜପ କରୁଛି?
ମେହେର, ଗଙ୍ଗାଧର ମେହେର କହିଛନ୍ତି ସ୍ୱଭାବ କବିତାରେ, ସ୍ୱଭାବ କବି ମେହେର କବିତା ଲେଖିଛନ୍ତି ସ୍ୱଭାବ।
ମେହେର। ବାବା।
କହିଲେ, ଚୋର ଦେବେ ବସିଥିବ ଜପା ମାଳି ଧରି, ପରଧନ ହରଣ ଯେ ମନେ ଥିବ ଭରି। ବନେଶ୍ୱର କହିଲା, ହେ ମହାରାଜ ଯୁଧିଷ୍ଠିର, ଆପଣ ଦୁର୍ଯ୍ୟୋଧନକୁ ଜାଣନ୍ତି? ଜପାମାଳି ଧରିଛି। ଚୋର ଯେବେ ବସିଥିବ ଜପାମାଳି ଧରି, ଚୋର ଜପାମାଳି ଧରି ଯଦି ଜପୁଥିବ, କଣ ଜପ କରୁଥିବ?
ଜପାମାଳି ଧରି।
ପରଧନ ହରଣ ଯେ ମନେ ଥିବ ଭରି।
ଆଉ?
ପରଧନ କେମିତି ଚୋରି କରିବ ସେ ଭାବୁଛି।
ସେ ଚିନ୍ତା।
ତେଣୁ ସଦାବେଳେ ସେ ଭୟ କରୁଛି ଆପଣଙ୍କ ଭିତରେ ଜଣକୁ।
କାହାକୁ?
ସେ ଜଣକୁ କି?
ଦୁର୍ଯ୍ୟୋଧନ କାହାକୁ ଭୟ କରେ?
କାହାକୁ?
ନା କଥା ପ୍ରସଙ୍ଗେ ନ ଜଣାଇ ହୃଦା ହୃଦା ଅନଶ୍ରୁତା ଖଣ୍ଡ ଶୁଣ ବିକ୍ରମ ତବା ବିଧାନ ବ୍ୟଥତେ ନତାନନ ୟେ ସୁଦୁସହ ମନ୍ତ୍ର ପଦାଦି ବର୍ଗ। କଥା ପ୍ରସଙ୍ଗେ ନ ଜଣେଇ ହୃଦା ହୃଦା ଅନଶ୍ରୁତା ଖଣ୍ଡଳ ଶୂନ ବିଗ୍ରହ। ଆଖଣ୍ଡଳ ଶୂନ ଇନ୍ଦ୍ରଙ୍କର ପୁଅ ଅର୍ଜୁନର ବିକ୍ରମକୁ ସଦାବେଳେ ମନେ ପକଉଛି।
ମନେ ପକଉଛି।
ଘୋଷଯାତ୍ରା ବେଳେ ଦୁର୍ଯ୍ୟୋଧନକୁ ଉଦ୍ଧାର କରିବା ଲୋକ ହଉଛି ଅର୍ଜୁନ।
ଅର୍ଜୁନ।
ଭାନୁମତି ହରଣ ବେଳେ ଭାନୁମତି ଗାନି ଦୁର୍ଯ୍ୟୋଧନକୁ ଦବା ଲୋକ ହଉଛି ଅର୍ଜୁନ।
ତେଣୁ ସଦାବେଳେ ଅର୍ଜୁନକୁ ଭୟ କରୁଛି। ଆଜ୍ଞା, ମୁକଦାନବ ଭୟ କରୁଛି ଅର୍ଜୁନକୁ, ଦୁର୍ଯ୍ୟୋଧନ ଭୟ କରୁଛି ଅର୍ଜୁନକୁ।
ଅର୍ଜୁନକୁ।
ତେବେ ଆଜ୍ଞା, ମୁକଦାନବ ଯେତେବେଳେ ଖୋଜୁଛି ଅର୍ଜୁନ କୋଉଠି, ସେତେବେଳେ ଅର୍ଜୁନ ଅଛି କୋଉଠି?
କୋଉଠି?
ନା ଦ୍ୟୌତବନରେ ଅଛି। ଦ୍ୟୌତବନରେ ବନେଚର ପାଖରେ ଯୁଧିଷ୍ଠିର ଯେତେବେଳେ ଶୁଣିଲେ ଯେ ଦୁର୍ଯ୍ୟୋଧନ ତାଙ୍କ ସହିତ ଅନ୍ୟାୟ ନ କଲେ ବି ପ୍ରଜାମାନଙ୍କୁ ସୁଖରେ ରଖିଛି, ୟାକୁ ଭାଇମାନେ ଶୁଣିଲେ। ଭାଇମାନେ ଶୁଣିଲା ପରେ ଭୀମ କହିଲେ, କହିଲେ, ଭାଇ, ଅଧର୍ମୀର ସହିତ ନୁହେଁ ଧର୍ମ ପାଳିବା,
କଣ? ହଁ, ଭୀମ
ଧର୍ମ ପାଳିବା,
କପଟି ସହିତ ଯୁକ୍ତ କପଟ ବ୍ୟବହାର। ରାଧାନାଥ କହିଛନ୍ତି ଅଧର୍ମୀ ସହିତ ନୁହେଁ ଧର୍ମ ପାଳିବା।
କଣ? ବାବା।
କହିଲା, ଆପଣ ଅଧର୍ମୀ ସହିତ ଧର୍ମ ପାଳନ କପଟି ସହିତ ଯୁକ୍ତ କପଟ ବ୍ୟବହାର, ଯିଏ କପଟି ତା ସହିତ କପଟ ବ୍ୟବହାର କରିବ।
ଧର୍ମ ପାଳନ କରୁଛନ୍ତି? କପଟ ବ୍ୟବହାର। ଆଉ
କରି ସଙ୍ଗେ ଯେଉଁ ଧର୍ମ ଆଚରେ କେଶ,
ଆଚରେ କେଶରୀ,
ଶତ୍ରୁ ସଙ୍ଗେ ଶତ୍ରୁ ପରେ ସେହି ଧର୍ମ। କରି ସଙ୍ଗେ ଯେଉଁ ଧର୍ମ ଆଚରେ କେଶରୀ, ଗୋଟିଏ କରି ହାତୀ ସାଙ୍ଗରେ ସିଂହ ଯେମିତି ଆକ୍ରମଣ କରେ,
କେଶରୀ।
କରେ,
ଶତ୍ରୁ ସାଙ୍ଗରେ ସେମିତି ଶତ୍ରୁ ଭଳି ଭୀମ ଆଉ ଦ୍ରୌପଦୀ କହିଲେ, କହିଲେ ଯେଉଁ ଦୁର୍ଯ୍ୟୋଧନ ଆଜି ରାଜଭୋଗ ପାଇଛି, କେବେ ଛାଡ଼ିବ?
କରିବାକୁ ପଡିବ ନା ଆଉ।
କେବେ ଛାଡ଼ିବନି।
କେବେ ଛାଡ଼ିବ?
କବି ଗଙ୍ଗାଧର ମେହେର କହିଛନ୍ତି, ଅଲଣା ବ୍ୟଞ୍ଜନ ଚିରାଭ୍ୟାସ ବସେ, ଭୋଜନରେ ଭଲ ଲାଗେ,
କଣ?
ଭୋଜନରେ ଭଲ ଲାଗେ,
ଭୋଜନରେ ଲାଗେ।
ଆଉ ଆଉ ବଳେ ଯଦି ମନ ହେଲେ ତାର ରସନେ ଲବଣ। ମେହେର କହିଛନ୍ତି, ନିଜେ ଭୀମ ଆଉ ଦ୍ରୌପଦୀ କହିଲେ ଯୁଧିଷ୍ଠିରଙ୍କୁ, ଅଲଣା ବ୍ୟଞ୍ଜନ ଚିରାଭ୍ୟାସ ବସେ, ଭୋଜନକୁ ଭଲ ଲାଗେ, ଆଉ ବଳେ ଯେବେ ମନେ ହେଲେ ତାର ରସନେ ଲବଣ ଲାଗେ।
କହିଲେ, ଲାଗେ, ବାବା।
ଯିଏ ପିଲାଦିନୁ ଲୁଣ ଖାଇନି ତାକୁ ଖାଇବା ଭଲ ଲାଗେ, କିନ୍ତୁ ଯଦି ଅଲଣା ଖିଆ ପାଟିରେ ଟିକେ ଲୁଣ ପଡ଼ିଲା, କେବେ କଣ ଲୁଣ ଛାଡ଼ିବ?
ପଡ଼ିଲା, ପଡ଼ିଲା, ନା, ନା।
କେବେ ଲୁଣ ଛାଡ଼ି ପାରିବ? ତେବେ ଯୁଧିଷ୍ଠିରକୁ ଯେତେବେଳେ ଭୀମ ଆଉ ଦ୍ରୌପଦୀ ସାନ୍ତ୍ୱନା ଦେଉଛନ୍ତି, ନିର୍ବିକାର ରହିଛନ୍ତି ଯୁଧିଷ୍ଠିର, କିନ୍ତୁ ନିର୍ବିକାର ହେଇପାରିଲେନି ଭୀମ।
ଭୀମ।
ଭୀମ କହିଲେ, ଭାଇ, ମୁଁ ଏଠି ଆଉ ସ୍ଥିର ହେଇ ବସିପାରିବିନି।
ବସିପାରିବିନି ଭାଇ।
ରାଜପୁତ୍ର ହେଇ ବନବାସରେ କାଟିବାର ସମୟ ଆମର ଆଉ ନାହିଁ।
ନାଇଁ, ନାଇଁ।
କାହିଁକି ନାହିଁ?
କାହିଁକି?
ନା ମୋ ବେଶକୁ ଦେଖ।
ବେଶ ଦେଖ।
ଇଏ ପରିଭ୍ରମଣ ଲୋହିତ ଚନ୍ଦନାର୍ଚିତ ପଦାତିରନ୍ତ ଗିରିରେଣୁରୁଷିତ ମହାରଥ ସତ୍ୟ ଧନସ୍ୟ ମାନସ ଇଏ ଦୁଦୋତିନଙ୍କ ଚିଦୟଂ ବୃକୋଦର। କଲେ ପରିଭ୍ରମଣ ଲୋହିତ ଚନ୍ଦନାର୍ଚିତ, ବାରୁଣାବନ୍ତରେ ଥିଲାବେଳେ ଦେହରେ ଲାଲ ଚନ୍ଦନ ବୋଳି ହୁଏ, ରକ୍ତ ଚନ୍ଦନ।
ଚନ୍ଦନ।
ଏଠି ଗିରି ରେଣୁ ରୁଷିତ, ଏଠି ମୁଁ ଆଉ ରକ୍ତ ଚନ୍ଦନ ପାଉନି, ଇଏ ନାଲି ମାଟି ବୋଳି ହଉଛି।
ନାଇଁ, ଏ ନାଲି ମାଟି ଆଉ।
ମହାରଥ, ବାରୁଣାବନ୍ତରେ ମୁଁ ରଥ ଉପରେ ଯାଉଥିଲି, ଏଠି ପଦାତିରନ୍ତ, ପାଦରେ ବୁଲୁଛି, ଆଉ ପାଦରେ ବୁଲିବାର ସମୟ ନାହିଁ।
ସମୟ ନାହିଁ।
ଏବେ ସମୟ ଆସିଛି, ମୁଁ ଆଜି ହିଁ ଯିବି, 12 ବର୍ଷ 13 ବର୍ଷ ପୂର୍ଣ୍ଣ ହବାର କିଛି ଅବକାଶ ନାହିଁ।
ଯୁଦ୍ଧ କରିବି।
ନାହିଁ, ନାହିଁ।
2 ବର୍ଷ ବିତି ଯାଇଛି।
ବାବା।
ମୁଁ ପଣ କରିଥିଲି, ଯାହା ପଣ କରିଥିଲି ଆଜି ତାକୁ ପୂର୍ଣ୍ଣ କରିବି।
କରିବି।
କଲେ ପରିଭ୍ରମଣ ଇଦଂ ଭୁଜ ଭ୍ରମତି ଚଣ୍ଡ ଗଦା ବିଘାତେ ସଚୁର୍ଣ୍ଣୟାମି ରୁଜୁଗଣସ୍ୟ ସୁଯୋଧନସ୍ୟ ସ୍ତନାବତ୍ନ ଘନ ଶୋଣିତ ସ୍ୱରପାଣେ ୟରୁତଂ ସୈସତି କଚା ତବ ଦେବୀ ଭୀମ। ପଣ କରିଥିଲା ନିଜେ ବୃକୋଦର ଭୀମ।
ଭୀମ।
ଚଞ୍ଚଦ ଭୁଜ ଭ୍ରମିତ ଚଣ୍ଡ ଗଦା ବିଘାତେ ସଚୂର୍ଣ୍ଣୟାମି ରୁଯୁଗଳସ୍ୟ ସୁଯୋଧନସ୍ୟ।
ବାବା।
କହିଲେ, ମୁଁ ଦିନେ ପଣ କରିଥିଲି, କୃଷ୍ଣା ବିବସ୍ତ୍ର ବେଳେ ମୋ ହାତରେ ଥିବା ପ୍ରଚଣ୍ଡ ଗଦା ଭ୍ରମଣ କରିବ, ଭୟଙ୍କର ଭାବରେ ବୁଲିବ।
କରିଥିଲି, ବୁଲିବ।
କାହିଁକି ବୁଲିବ?
କାହିଁକି?
ସଚୂର୍ଣ୍ଣୟାମି ରୁଯୁଗଳସ୍ୟ ସୁଯୋଧନସ୍ୟ, ଦୁର୍ଯ୍ୟୋଧନ ଜାନୁ ଯୁଗଳକୁ ଭାଙ୍ଗିବା ପାଇଁ।
ଭାଙ୍ଗିବା ପାଇଁ।
ସ୍ତନାବତ୍ନ ଧୋ ଘନ ଶୋଣିତ ଶୋଣ ପାଣି, ମୁଁ ନିଜେ ରୁତଂ ଶୈଶତି କଚା ତବ ଦେବୀ ଭୀମ।
ପାଣି।
ମୁଁ କହିଥିଲି, ହେ ଦ୍ରୌପଦୀ, ଆଜି କେଶ ତୁମର ମୁକ୍ତ ଅଛି, ମୁଁ ଦିନେ ଦୁଶାସନ ରକ୍ତରେ ତୁମର ବେଣୀବନ୍ଧନ କରିବି।
ଅଛି,
ତେବେ ନିଜେ ଭୀମ ଆଜି କହୁଛି, ହେ ଭାଇ, ଆପଣ ସବୁ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଭୁଲି ପାରିନି।
ସବୁ ଭୁଲି ଯାଇଛନ୍ତି। ଭୁଲିନି ଆଉ।
କାହିଁକି ଭୁଲି ପାରିନି?
କାହିଁକି?
ଲାକ୍ଷାଗୃହାନଳ ବିଷଣ୍ଣ ସଭା ପ୍ରବେଶଇ ନୀଚ ସୁବେତ ଚୟନ ସୁଜନଂ ପ୍ରଭୂତ୍ୟ ଆକୃଷ୍ୟ ପାଣ୍ଡବ ବଧୁ ପରିଧାନ କେଶଂ ସ୍ୱସ୍ତ୍ୟା ଭବତି ମୟି ଜୀବତି ଧାର୍ତରାଷ୍ଟ୍ରା। ଭୀମ କହିଲା, ଭାଇ, ଦିନେ ମନେ ଅଛି ଲାକ୍ଷା ଗୃହାନଳ, ଯୋଉ ଘରେ ରଖି ଆମକୁ ନିଆଁ ଲଗେଇଥିଲା ଦୁର୍ଯ୍ୟୋଧନ, ସଭା ପ୍ରବେଶ ହେଇ ସଭାରୁ ଗୋଟିଏ ଗୋଟିଏ ଲୁଗା ପିନ୍ଧି ଆମକୁ ଛଡେଇଥିଲା।
ଭାଇ। ନିଆଁ। ଛଡ଼େ।
ନୀଚେ ସୁବିତ ଚୟନେ ସୁଜନଂ ପ୍ରଭୂତ, ଆମକୁ ନୀଚ ଭାବରେ ଗାଳି ଦେଇଥିଲା। ଜନଂ ପ୍ରଭୃତି ଆମ ଧନକୁ ହରଣ କରିଥିଲା। ଆକୃଷ୍ୟ ପାଣ୍ଡବ ବଧୁ ପରିଧାନ କେଶନ, ପାଣ୍ଡବ ବଧୁ ଦ୍ରୌପଦୀର ପରିଧାନ ଆଉ କେଶକୁ ଆକର୍ଷଣ କରିଛି।
ଆକର୍ଷଣ।
ସ୍ୱସ୍ତ୍ୟା ଭବତୀ ନ ମୟି ଜୀବତି ଧାର୍ତରାଷ୍ଟ୍ର।
ଯା, ଯା।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ହେଲେ ମୁଁ ଦୁର୍ଯ୍ୟୋଧନକୁ କ୍ଷମା ଦେବିନି।
ପର୍ଯ୍ୟନ୍ତ ଦେବିନି।
ଠିକ ଆଜ୍ଞା, ସେତିକି ବେଳେ ଯୁଧିଷ୍ଠିର ବୁଝଉଛନ୍ତି, କହିଲେ ଜହା ସୁମତି ତାହା ସମ୍ପଦ ନା, ଆଉ ଜହା କୁମତି ତାହା ବିପଦ ନିଦାନ। କହିଲେ ଉତ୍ତମ ବୁଦ୍ଧିମାନ ହଉ, ଉତ୍ତମ ମତିମାନ ତୁ ହ। ଉତ୍ତମ ବୁଦ୍ଧିମାନ ମତିମାନ ହେଲେ ସମ୍ପଦ ଆସିବ, ଅପେକ୍ଷା କରିବ।
ଆସିବ।
ଆଜ୍ଞା, ଯେତେବେଳେ ଯୁଧିଷ୍ଠିର ଭୀମକୁ ଏ କଥା ବୁଝଉଛନ୍ତି, ଠିକ ସେତିକି ବେଳେ ମୂକଦାନବ ଆସି ଦେଖୁଛି, ଏଠି ପାଞ୍ଚ ଭାଇ ଅଛନ୍ତି, ଜଣେ ନାରୀ ଅଛନ୍ତି।
ଦେଖୁଛି। ପାଞ୍ଚ ଭାଇ ଅଛନ୍ତି।
ଠିକ ଏତିକି ବେଳେ ମୁଁ ଅର୍ଜୁନକୁ ଆକ୍ରମଣ କଲେ ସଫଳ ହେବିନି।
କଣ ହେଇଛି? ନା।
ଭାଇନାଙ୍କ ପାଇଁ ପ୍ରଶ୍ନ ଅଛି। ସଚୁନ୍ନୟାମି ରୁଯୁଗଳସ୍ୟ ସୁଯୋଧନସ୍ୟ, ଦୁର୍ଯ୍ୟୋଧନର ଦୁଇଟି ଜାନୁ ଭଗ୍ନ ହବା ପାଇଁ ଭୀମ ସିନା ପଣ କରିଥିଲା ଦୁଇ ଜାନୁ ଭାଙ୍ଗିବ, ଗୋଟିଏ ଜାନୁ କେବଳ ଭାଙ୍ଗିଲା ମାଧବ। ମହାଭାରତରେ ପ୍ରମାଣ କରାଯାଇଛି, ଶିଶୁ ଆପଣମାନଙ୍କର ଉରୁଭଙ୍ଗରେ ପ୍ରମାଣ କରାଯାଇଛି, ଭୀମ ପଣ କରିଥିଲା ଦୁର୍ଯ୍ୟୋଧନ ଦିଟା ଜାନୁ ଭାଙ୍ଗିବା ପାଇଁ।
ଦିଟା ଜାନୁ।
କିନ୍ତୁ ଆମେ ପର୍ଯ୍ୟାୟକ୍ରମ ଦେଖିଛେ, ଭୀମ ଗୋଟିଏ ଜାନୁ, ବାମ ଜାନୁ ଭାଙ୍ଗିଛି।
ଗୋଟିଏ ଜାନୁ।
ତାହେଲେ ତାର ପଣ ପୂରଣ କରିବା ପାଇଁ ସେ ପ୍ରୟାସ କରିନି।
ନା।
ତେବେ ଗୋଟାଏ ଜାନୁ, ବାମ ଜାନୁ କାହିଁକି ଭାଙ୍ଗିଛି?
କାହିଁକି?
ହୁଏତ ଦକ୍ଷିଣ ଜାନୁ କାହିଁକି ଛାଡ଼ି ଯାଇଛି? ୟାକୁ ଟିକେ ଆମ ବଡ଼ ଭାଇନା ରାମକର ଆସି ୟାକୁ ଏ ପ୍ରଶ୍ନର ଉତ୍ତର ଦେବେ। ତେବେ ଆମେ ଭାଇନାଙ୍କର ପ୍ରଶ୍ନକୁ ସମାଧାନ କରିବା ବାଟରେ ଅଛେ। ୟାର ପୁଣି ପୂର୍ଣ୍ଣାଙ୍ଗ ସମାଧାନ ଆମେ ଶେଷ ବେଳକୁ କରିବା।
କରିବା।
ଆମେ ବିଦାୟ ନେବାର ବେଳେ ଏବେ ଗୁଣିଗଣ ବିଶାରଦ
ଧନ ମାଳିରେ ଧନ ମାଳିରେ ଧନ ମାଳିରେ
ପୁଣ୍ୟ ସାହିତ୍ୟ ସମ୍ପଦ କଥାଟି ଏଠି ରହିଲା, ଆଉ ବିଦାୟ ବେଳ ଯେ ହେଲା,
ଧନ ମାଳିରେ
ଆଉ ହରେ ମୁରାରେ ମଧୁ କୈଟଭ ଭାରେ ଗୋବିନ୍ଦ ଗୋପାଳ ଜଗେଶ।
ଯାହା ହଉ, ଆମର ଏ କୀରାତାର୍ଜୁନିୟମର ଯେଉଁ ରାକ୍ଷସ କଥା ପଡ଼ିଛି, ସେ ରାକ୍ଷସକୁ ନାରଦଙ୍କର ସ୍ୱରରେ କହିଦିଆଗଲା। ନାରଦ ନିଜେ କହିଲେ, ଅର୍ଜୁନକୁ ଯଦି ସେଥିରେ ନ ଅଣାଯିବ, ପରାଜିତ ନ କରାଯିବ, ତାହେଲେ ତାର ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ତେଣୁ ଅର୍ଜୁନ ହେଲେ ମୂଳ ଚରିତ୍ର, ଯାହାଙ୍କ ସହିତ ଏଇ ରାକ୍ଷସର ଲଢ଼େଇ ହେବ। ତେଣୁ ଏଇଭଳି ଏକ ପରିସ୍ଥିତିରେ ଆମେ ଦେଖିଲେ ଯେ ଗୋଟେ ଶବରକୁ ଦୂତ କରି ପଠେଇ ଯୁଧିଷ୍ଠିର ଦେଖୁଛନ୍ତି ଯେ ଦୁର୍ଯ୍ୟୋଧନ ଗୋଟେ ସୁଶାସକର ଅଭିନୟ କରୁଛି। ମୁଁ ଏଇଠି ଆମ ଶ୍ରୋତାମାନଙ୍କୁ କହିଦିଏ ଯେ ଆମର ଯେଉଁ ସଂସ୍କୃତ କାବ୍ୟ ଅଛି, ମହାଭାରତରେ ଅଛି, ଦୁର୍ଯ୍ୟୋଧନ ନାଁ ହେଉଛି ସୁଯୋଧନ। ଏ ଦୁର୍ଯ୍ୟୋଧନ ନାଁ ଆମର ସାରଳା ଦାସ ଦେଇଛନ୍ତି। ଆମେ ଯଦି ସୁଯୋଧନ କରିବା, ଏখানে ଆଉ କେହି ବୁଝିବେନି। ତେଣୁ ଆମର ଏଠି ସମସ୍ତେ ଦୁର୍ଯ୍ୟୋଧନ କହିବେ, ଦୁଶାସନ। ତେଣୁ ତାର ଏଇସବୁ କୀର୍ତ୍ତି ଦେଖିକିରି ୟାଙ୍କ ମନରେ ଯେଉଁ ଚମକ ହେଇଛି, ଏଇଥିରେ ଆମର ଏ ପର୍ଯ୍ୟାୟଟା ଶେଷ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଭାଗରେ ଆମେ ପୁଣି ଏଇ ଦୁଇ ଗାୟକଙ୍କୁ ପରବର୍ତ୍ତୀ କାଳରେ ଦେଖିବା। ଜୟ ଜଗନ୍ନାଥ।